ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ।
Twist LED, lighting your life.
ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଆଜି ଅଗଷ୍ଟ 9, 1942 ମସିହା ଆଜିର ଦିନରେ ଭାରତର ସ୍ୱାଧୀନତା ସଂଗ୍ରାମରେ ଏକ ନୂଆ ମୋଡ଼ ଆସିଥିଲା। ଏମିତି ଏକ ମୋଡ଼ ଯାହା 1857ରୁ 1942 ପର୍ଯ୍ୟନ୍ତ ଚାଲିଥିବା ସଂଗ୍ରାମଠୁ ବହୁ ଦିଗରୁ ଭିନ୍ନ ଥିଲା। ଗାନ୍ଧିଜୀଙ୍କ କର ବା ମର ସ୍ଲୋଗାନରେ ଏମିତି କିଛି ଥିଲା ଯେଉଁଥିପାଇଁ ଦେଶର ପ୍ରତ୍ୟେକ ଜନତା ଯେମିତି ଯୋଡ଼ି ହେଇଯାଇଥିଲେ ସ୍ୱାଧୀନତା ସଂଗ୍ରାମ ସହିତ। ନୂଆ ନେତୃତ୍ୱର ପ୍ରତିପ୍ରକାଶ ମଧ୍ୟ ଘଟିଥିଲା ଏବଂ ପରିପ୍ରକାଶ ମଧ୍ୟ ଘଟିଥିଲା ଏବଂ ସୁଭାଷ ବୋଷ, ଭଗତ ସିଂ, ଆଜାଦ, ଶାସ୍ତ୍ରୀ, ଲୋହିଆଙ୍କ ଭଳି ସଂଗ୍ରାମୀଙ୍କର ବୈପ୍ଳବିକ ଚେତନାରେ ଉଦ୍ବୁଦ୍ଧ ହୋଇଥିଲା ଦେଶ। ମାତ୍ର 5 ବର୍ଷ ପରେ ଦେଶକୁ ମିଳିଥିଲା ସ୍ୱାଧୀନତା। ଆଜି ଆମ ଦେଶ ସ୍ୱାଧୀନ, କିନ୍ତୁ ଅନେକ ପ୍ରକାର ସମସ୍ୟାର ବେଡ଼ିରେ ଏବେ ଆମର ଭାରତ ଯୋଡ଼ି ହେଇକି ରହିଛି ଏବଂ ଦେଶ ପୁଣି ଏକ କ୍ରାନ୍ତିର ନିଶ୍ଚିତ ଭାବରେ ଆବଶ୍ୟକତା କରୁଛି। କିନ୍ତୁ ସେମିତି ନେତୃତ୍ୱ ଅଛନ୍ତି ତ ଆମ ସହିତ? ବଡ଼ ପ୍ରଶ୍ନ ଏବଂ ଏକୁ ନେଇକି ଆଜି ଆମେ ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ବଦଳୁଛି କ୍ରାନ୍ତି। ବଦଳୁଛି କ୍ରାନ୍ତି ଏବଂ ଏମିତି ଏକ ସମୟରେ କେନ୍ଦ୍ର ସରକାର ମଧ୍ୟ ନବ୍ୟ ଭାରତ ଗଠନ ପାଇଁ ଗୋଟେ ସଂକଳ୍ପ କରିଛନ୍ତି, ସଂକଳ୍ପରୁ ସିଦ୍ଧି ଆରମ୍ଭ କରିଛନ୍ତି। 5 ବର୍ଷର ରହିଛି ଟାର୍ଗେଟ ଲାଇନ୍ ବା ଡେଡଲାଇନ୍ ରହିଛି। କେତେ ସମ୍ଭବ ପୁଣି ଗୋଟେ ନୂଆ ଭାରତ ଗଠନ କରିବାର, ସବୁକିଛି ଦୁର୍ନୀତିମୁକ୍ତ, ଭ୍ରଷ୍ଟାଚାର ମୁକ୍ତ, ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ବର୍ତ୍ତମାନ ମୋ ପ୍ୟାନେଲିଷ୍ଟ ଯିଏ ଉପସ୍ଥିତ ଅଛନ୍ତି, ଜଣାଇ ଦେବାକୁ ଚାହିଁବି, ଚିହ୍ନାଇ ଦେବାକୁ ଚାହିଁବି ଆପଣମାନଙ୍କୁ। ପ୍ରଭୁ କଲ୍ୟାଣ ମହାପାତ୍ର ଅଛନ୍ତି, ବରିଷ୍ଠ ସାମ୍ବାଦିକ। ମୋ ସହିତ ଅଛନ୍ତି ବିଜେଡି ନେତ୍ରୀ ଅଞ୍ଜଳି କାନୁନଗୋ, ମୋ ସହିତ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ଶ୍ରୀଯୁକ୍ତ ମନୋରଞ୍ଜନ ଦାସ ଏବଂ ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେବେ ଆଗକୁ ବିଜେପିର ବରିଷ୍ଠ ନେତା ସଜ୍ଜନ ଶର୍ମା। ଏବଂ ଆପଣ ତିନି ଜଣଙ୍କୁ ବର୍ତ୍ତମାନ ପାଇଁ ସ୍ୱାଗତ କରୁଛି ଏବଂ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣଙ୍କଠୁ ହିଁ ଆରମ୍ଭ କରିବାକୁ ଚାହିଁବି ଯେ ଆମେ ସବୁବେଳେ ଗୋଟେ ଅଗଷ୍ଟ କ୍ରାନ୍ତି ବା ଅଗଷ୍ଟ 9 ଏମିତି ଗୋଟେ ଆସିଲେ, ଭାରତ ଛାଡ଼ ଆନ୍ଦୋଳନ ଆସିଲେ ଗୋଟେ ଅଲଗା ପ୍ରକାର ଚିତ୍ର ଆସିଯାଏ ଆମକୁ। ମୁଁ ଯେମିତି ମୋର ଇଣ୍ଟ୍ରୋରେ ମଧ୍ୟ କହୁଥିଲି, ଏମିତି ଗୋଟେ ବୈପ୍ଳବିକ ଚେତନା ସେତେବେଳେ ଆସିଥିଲା ସଂଗ୍ରାମରେ, ସ୍ୱାଧୀନତା ସଂଗ୍ରାମରେ ସବୁକିଛି ପରିବର୍ତ୍ତନ ହେଇଯାଇଥିଲା। ଆଉ 5 ବର୍ଷ ଭିତରେ ଗୋଟେ ପ୍ରକାର ବାଧ୍ୟବାଧକତା ଆସିଯାଇଥିଲା ବ୍ରିଟିଶର୍ସମାନଙ୍କ ପାଖରେ ସ୍ୱାଧୀନତା ଦେବା ପାଇଁ। ସବୁକିଛି ଚେଞ୍ଜ, ଗୋଟେ ପରିବର୍ତ୍ତନ ଆସିଥିଲା, ବହୁତ କିଛି ଗୋଟେ ନୂଆ ପ୍ରକାର ଟ୍ୱିଷ୍ଟ ଆସିଥିଲା। ଏବଂ ଆଜିର ଦିନରେ ଆପଣ ଭାବୁଛନ୍ତି ପ୍ରକୃତରେ ଗୋଟେ ସେମିତି ଗୋଟେ କ୍ରାନ୍ତିର ଆବଶ୍ୟକତା କରୁଛି ଭାରତ?
ନିଶ୍ଚିତ ଭାବରେ ଇଏ ଏକ ଚମତ୍କାର ପ୍ରଶ୍ନ ଇତିଶ୍ରୀ। ମୁଁ କହିବା ପାଇଁ ଚାହେଁ, ଏଇ ଯେଉଁ ଆପଣ ଯଥାର୍ଥରେ କହିଲେ, ଏଇ ଯେଉଁ କ୍ରାନ୍ତି ଦିବସ ଅଗଷ୍ଟ 9, ଏଇ 1942 ମସିହାରେ ଏ ସମ୍ଭବତଃ ଶେଷ ଡାକରା ଥିଲା ବା ଶେଷ ପର୍ଯ୍ୟାୟର ଆନ୍ଦୋଳନ ଥିଲା ଗାନ୍ଧୀଙ୍କର, ଡୁ ଅର୍ ଡାଏ, କର ବା ମର ଯେଉଁ ଦେଇଥିଲେ ଭାରତ ଛାଡ଼ିକି ଚାଲିଯିବା ପାଇଁ ଇଂରେଜମାନଙ୍କୁ, ସେ ଯେଉଁ ଆହ୍ୱାନ ଦିଆହେଇଥିଲା ସେ ପ୍ରତ୍ୟେକ ଦେଶବାସୀଙ୍କୁ, ଭାରତବାସୀଙ୍କୁ ଉଦ୍ବୁଦ୍ଧ କରିଥିଲା।
ଆଜ୍ଞା, ମର।
କିନ୍ତୁ ଏଇ ଯେଉଁ 5 ବର୍ଷ ଧରିକି ଯେଉଁ ଚାଲିଲା, ତାର କାରଣ ହେଲା ଏତେ ବିଳମ୍ବ ହେଇନଥାନ୍ତା। ସେ ହେବାର କାରଣ ହେଲା ସେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା। ଇଂରେଜମାନେ ଚିନ୍ତା କଲେ, ଏଇ ଯେଉଁ ଇଏ ଡାକରାଟା ଦିଆହେଇଥିଲା ବମ୍ବେରେ ଯେତେବେଳେ କଂଗ୍ରେସର ସାଧାରଣ ଅଧିବେଶନ, ସେଇଠି ହିଁ ଏ ଡାକରା ଦିଆହେଇଥିଲା, ଭାରତ ଛାଡ଼ ଡାକରା ଗାନ୍ଧିଜୀ ଦେଇଥିଲେ।
ଆଜ୍ଞା,
ସେଇଥିରେ ଇଂରେଜମାନେ ଚିନ୍ତା କଲେ ଯେ ନା, ଆଉ ଶାସନ କରିବା ସମ୍ଭବ ନୁହେଁ, କାହିଁକିନା ଯେତେବେଳେ ସାଧାରଣ ଲୋକ ଜାଗିଲେଣି, ହଁ, ଆଉ ସମ୍ଭବ ହେବ ନାହିଁ।
ଲୋକ ଚେତିଲେଣି, ଲୋକ ଜାଗିଲେଣି।
ସେଥିପାଇଁ କ'ଣ କଲେ, ବିନା ଟ୍ରାଏଲରେ, ତାମାନେ ବିନା ଶୁଣାଣିରେ କ'ଣ କଲେ, ଯେତେ ସବୁ ନେତା ଥିଲେ, ସବୁ ବଡ଼ ବଡ଼ ମଧ୍ୟମ ଧରଣର ଏସବୁ ସବୁ ନେତାଙ୍କୁ ନେଇକି ଜେଲରେ ପୁରେଇଦେଲେ, ଯାହାଫଳରେ କି ବିନା ନେତୃତ୍ୱରେ ଆନ୍ଦୋଳନ ଚାଲିଲା, ଯେଉଁଥିପାଇଁ କି 5 ବର୍ଷ ଲାଗିଗଲା, ନହେଲେ ସମ୍ଭବ ଏତେ ଡେରି ଲାଗିନଥାନ୍ତା।
ହୁଁ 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 ଲାଗିନଥାନ୍ତା।
ଇଏ ହେଲା ସେତେବେଳକାର କଥା।
କିନ୍ତୁ କିଛି ନୂଆ ନୂଆ ନେତାଙ୍କର ବି ସେଥିରେ ଆବିର୍ଭାବ ଘଟିଲା, ଯେମିତି ସୁଭାଷ ବୋଷଙ୍କ କଥା କହିଲେ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ।
ନିଶ୍ଚିତ ଭାବରେ, କାହିଁକିନା ସେ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହେଲା, ତା ଫଳରେ କ'ଣ କି ଯେଉଁମାନେ ରହିଥିଲେ କ୍ଷେତ୍ରରେ ବା ବାହାରେ ରହିଥିଲେ, ସେମାନଙ୍କ ଭିତରୁ ନୂତନ ନେତୃତ୍ୱ, ନୂତନ ଉଦ୍ଦୀପନା ଏସବୁ ସୃଷ୍ଟି ହେଲା। ତାଫଳରେ ଯାହା ଆପଣ କହୁଛନ୍ତି, ନୂତନ ନେତୃତ୍ୱ ମାନେ ଉନ୍ମୋଚନ ହେଲା, ସେ ସୁଯୋଗ ମିଳିଲା। ଏବେ ଆସିଯିବା ବର୍ତ୍ତମାନ ଆପଣ ଯାହା କହିଲେ ଯେ ବର୍ତ୍ତମାନ ଯେଉଁ କ୍ରାନ୍ତି ପାଇଁ ଯେଉଁ ଆହ୍ୱାନ ଦିଆହେଉଛି, ସଂକଳ୍ପ ବା ସିଦ୍ଧି ପାଇଁ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଜଣାଇଛନ୍ତି ଦେଶବାସୀଙ୍କୁ, ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିବି।
ହୁଁ ହୁଁ ଆଜ୍ଞା, ହୁଁ ହଁ, ମୁଁ ଆସିବି ସେଟାକୁ ବିସ୍ତୃତ ଭାବରେ। ସଜ୍ଜନ ଶର୍ମା ମଧ୍ୟ ଯୋଡ଼ି ହେଇଛନ୍ତି, ଆପଣ ତିନି ଜଣଙ୍କର ନେବି, ତାପରେ ସଜ୍ଜନ ଶର୍ମାଙ୍କ ପାଖକୁ ବି ଆସିବି। ମୁଁ ଆସିବି ଶ୍ରୀଯୁକ୍ତ ମନୋରଞ୍ଜନ ଦାସ ଆପଣଙ୍କ ପାଖକୁ। ଏବଂ ସେତେବେଳେ କଂଗ୍ରେସ ଛଡ଼ା ଅନ୍ୟ କୌଣସି ଦଳ ହିଁ ନଥିଲା, ଜାତୀୟ କଂଗ୍ରେସ ଗୋଟିଏ ଥିଲା। ଏବଂ ସେତେବେଳେ ଯଦି ଦେଖିବା, ଆପଣଙ୍କର ଗାନ୍ଧିଜୀଙ୍କର କଥା ଯଦି କୁହାଯିବ, ଗାନ୍ଧିଜୀଙ୍କର ପାଟିରୁ ବା ଏମିତି ଗୋଟେ ସ୍ଲୋଗାନ ବାହାରିବା ଗୋଟେ ଡୁ ଅର୍ ଡାଏ, କର ବା ମର, ଏତେ ଆଗ୍ରେସିଭ ଆକ୍ରମଣାତ୍ମକ କେବେ ବି ଭଏସ ନଥିଲା, ଗାନ୍ଧିଜୀଙ୍କର ସ୍ୱର ନଥିଲା, ସେଠି ଗୋଟେ ପରିବର୍ତ୍ତନ ଆସିଥିଲା। ଏବଂ ଆଜିର ଦିନକୁ ବି ମୁଁ ମିଶଉଛି, ଏବଂ ଆଜି ଯଦି ଦେଖିବା ସବୁ ରାଜନୈତିକ ଦଳ କ୍ରାନ୍ତି ଦିବସରେ କିଛି ନା କିଛି କରୁଛନ୍ତି। ବିଜେପି କଥା ଯେମିତି ପ୍ରଭୁ ଭାଇ କହୁଥିଲେ ଟିକେ ଆଗରୁ, ସେ ତ ନିଶ୍ଚିତ ଭାବରେ ମୁଁ ଆସିବି, ସଜ୍ଜନ ଶର୍ମା ଅଛନ୍ତି ଆମ ସାଙ୍ଗରେ। ଗୋଟେ ନୂଆ ଭାରତର ଗଠନର ଆହ୍ୱାନ ଦିଆଯାଇଛି, ପ୍ରଧାନମନ୍ତ୍ରୀ ମୋଦି ଦେଇଛନ୍ତି, କିନ୍ତୁ ଏଇଠି ଆପଣଙ୍କ ଦଳର ବି କିଛି ରୋଲ ଅଛି ବୋଲି ଭାବୁଛନ୍ତି କି? ଏବଂ ପ୍ରକୃତରେ ଯେଉଁ ସମସ୍ୟାରେ ବର୍ତ୍ତମାନ ଜର୍ଜରିତ ଆମର ଦେଶ, କିଛି ସମ୍ଭାବନା ଦେଖୁଛନ୍ତି କେମିତି ଗୋଟେ ବାହାରି ପାରିବ?
ଦେଖନ୍ତୁ, ମୁଁ ଗୋଟିଏ କଥା କେବଳ କହିବାକୁ ଚାହିଁବି ଯେ ମହାତ୍ମା ଗାନ୍ଧୀଙ୍କର ଡାକରା ଥିଲା ଡୁ ଅର୍ ଡାଏ। ସେ କେତେବେଳେ ସେ ପ୍ରଥମେ ଅହିଂସାର ମାର୍ଗ ପ୍ରଥମେ କହିଲେ ଆପଣ, କଂଗ୍ରେସ ଦଳ ଗୋଟିଏ ଦଳ ହିଁ ଥିଲା।
ସେଥର ଜାତୀୟ କଂଗ୍ରେସ
ଏଥିପାଇଁ କଂଗ୍ରେସ ଗୋଟେ ସମ୍ମିଳନ, ଗୋଟେ ଆହ୍ୱାନର, ଗୋଟେ
ଏକ ଆନ୍ଦୋଳନ।
ଆନ୍ଦୋଳନ,
ଆନ୍ଦୋଳନର ଦଳ। ତେଣୁ ସେ ଆନ୍ଦୋଳନରୁ ସେ କଂଗ୍ରେସ ସୃଷ୍ଟି ହେଇଛି। ଗୋଟେ ସମ୍ମିଳନ ହେଇଥିଲା, ସେ ସମ୍ମିଳନରୁ ସେ କଂଗ୍ରେସ ସୃଷ୍ଟି ହେଇଗଲା। ସୃଷ୍ଟି ଏଥିପାଇଁ କରିଲେ ଯେ ମହାତ୍ମା ଗାନ୍ଧୀଙ୍କୁ ସମସ୍ତେ ଜାତିର ପିତା ଭାବୁଥିଲେ, ସମସ୍ତେ ଆମର ଗାର୍ଡ଼ିଆନ। ତେଣୁ ଦେଶ ଆଗରେ ଗୋଟିଏ ଲକ୍ଷ୍ୟ ଯେ ଆମର ସମ୍ପୂର୍ଣ୍ଣ କ୍ରାନ୍ତିର ଆବଶ୍ୟକ।
ବାସ୍ ମାନସିକତାଟା ସେମିତି ଥିଲା।
ନାଇଁ, କହୁଛି ସେ ପଏଣ୍ଟକୁ ଆସୁଛି ଯେ ସମସ୍ତଙ୍କର ଥିଲା ଯେ ବ୍ରିଟିଶ ଏଠୁ ହଟିବେ, ଆମର ସ୍ୱଦେଶୀ ଜାଗରଣ ରହିବ, ଆମର ଏଠି ସମ୍ପୂର୍ଣ୍ଣ ଭାରତୀୟତା ରହିବ, ଆମେ ସମସ୍ତେ ଭାରତୀୟ।
ଆଜ୍ଞା ଆଜ୍ଞା। ହୁଁ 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 ହୁଁ
ଏ ଲକ୍ଷ୍ୟକୁ ନେଇକି ପୁଣି ମାର୍ଗ ହେଲା ଅହିଂସା।
ବାସ୍, ହଁ ହଁ ଆଜ୍ଞା।
ତେଣୁ ସେ ମାର୍ଗକୁ ନେଇକି ଗଲାବେଳେ କଂଗ୍ରେସ ହିଁ ତାକୁ ଲିଡ୍ କରୁଥିଲା, ଯାଉଥିଲା।
ହୁଁ
କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଇଏ ଡାକରା ସରିଲା, ଭାରତବର୍ଷ ସ୍ୱାଧୀନତା ହେଲା ଏବଂ ସ୍ୱାଧୀନତା ହେବା ପରେ କଂଗ୍ରେସ ଶାସନ କରିଛି, ବିଭିନ୍ନ ସମୟରେ ବିଭିନ୍ନ ଲୋକ ଆସିଛନ୍ତି ରାଜନୀତି କ୍ଷେତ୍ରକୁ, ଶାସନରେ ଅଛନ୍ତି।
ହୁଁ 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 ହୁଁ
ଆଜିର ଡାକରା ସେତେବେଳର ଡାକରା ମହାତ୍ମା ଗାନ୍ଧୀଙ୍କ ଭିତରେ ଫରକ ଥିଲା ଯେ ଗୋଟିଏ ଡାକରା ଥିଲା ଭାରତବର୍ଷ ସ୍ୱାଧୀନତା ହେବ, ମାର୍ଗ ହେଉଛି ଅହିଂସା।
ହୁଁ ହୁଁ ଲକ୍ଷ୍ୟ ସମସ୍ତଙ୍କ ପାଖରେ ଗୋଟେ ଥିଲା, ଆଜି ଆପଣ କହୁଛନ୍ତି ଲକ୍ଷ୍ୟ ଗୋଟେ ନାହିଁ।
ଗୋଟିଏ ନାହିଁ, ସେଠି ସୁଭାଷ ବୋଷଙ୍କର ଲକ୍ଷ୍ୟ ମଧ୍ୟ ଥିଲା ଗୋଟିଏ, କିନ୍ତୁ ମାର୍ଗ ଥିଲା ଅଲଗା।
ହଁ, ନାଇଁ ମାର୍ଗ ଅଲଗା ଥାଇପାରେ।
ନାଇଁ, ମାର୍ଗ ଅଲଗା। କିନ୍ତୁ ଆଜି ବର୍ତ୍ତମାନ ଯେଉଁ ଟପିକ୍ କଥା ଆପଣ ଆସୁଛନ୍ତି, କ୍ରାନ୍ତି କଥା, ଏଠି କେବଳ ମୁଁ ମୋ ପାଇଁ ଯାହା ହେଇପାରିବ ସେ କଥା ଦେଶ ପାଇଁ କେବଳ ଲାର୍ଜର ସ୍କେଲରେ କୁହାଯିବ, କିନ୍ତୁ ଅନ୍ୟ କିଛି ସୋଚ ନାହିଁ।
ବଢିଆ କଥାଟେ କହିଲେ ଆପଣଙ୍କର। ହୁଁ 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 ଠିକ ଠିକ, ବଢିଆ ଆଜ୍ଞା। ଏଠି ଲକ୍ଷ୍ୟ ବି ଅଲଗା ଅଛି, ମାର୍ଗ ବି ଅଲଗା ଅଛି।
ଲକ୍ଷ୍ୟ ବହୁତ ଭାବରେ ଅଲଗା ଅଛି।
ଆଜ୍ଞା, ବଢିଆ କଥା। ମୁଁ ଅଞ୍ଜଳି ନିହାତି
ଯେଉଁ କଥାଟା ଆଜି ପାର୍ଲାମେଣ୍ଟରେ 75 ବର୍ଷର ଆଜି ଯେଉଁ ସ୍ମୃତିରେ ଯେଉଁ ହେଲା ଡିବେଟ୍, ତା ଭିତରେ ବିଭିନ୍ନ
ପୂର୍ତ୍ତି ଉପଲକ୍ଷେ, ହଁ ଆପଣ ଏଇଠି ବି ଆପଣଙ୍କୁ ଲାଗୁଛି, ମୁଁ ଆସିବି, ମୁଁ ଟିକେ ପୁଣି ସେକେଣ୍ଡ ଫେଜ୍ରେ ଆସିବାକୁ ଚାହୁଁଛି, ସମସ୍ତଙ୍କ ପ୍ରାଥମିକ ପ୍ରତିକ୍ରିୟା ଟିକେ ନେଇଯାଏ। ଏବଂ ଅଞ୍ଜଳି ମ୍ୟାଡାମ, ଆପଣ ପ୍ରକୃତରେ ଚାହୁଁଛନ୍ତି ବର୍ତ୍ତମାନ ଲକ୍ଷ୍ୟ ଗୋଟେ ବି ନାହିଁ କି ମାର୍ଗ ବି ତ ବିଲକୁଲ ହିଁ ଗୋଟେ ନୁହେଁ ବର୍ତ୍ତମାନ?
ନାଇଁ, ଯେଉଁ କଥା କହିଲେ, ଯେତେବେଳେ ଇଂରେଜମାନେ ବଡ଼ ବଡ଼ ଲୋକଙ୍କୁ ନେଇକି ପୂରେଇ ଦେଇଥିଲେ ଜେଲରେ, ସେତେବେଳେ ତାର ଗୋଟେ ମାନେ ବଡ଼ ଲୋକ ଚାଲିଗଲେ, କିନ୍ତୁ ଯେଉଁମାନେ ନଥିଲେ ସେମାନେ ବି ତ ପୁଣି ଆସିଛନ୍ତି। ଆଜି ଯଦି ଆମେ ଭାବିବା ଯେ ଆମର ଲକ୍ଷ୍ୟ କ'ଣ, ଆମେ ସମସ୍ତଙ୍କର ଗୋଟେ ଲକ୍ଷ୍ୟ ହେବା ଦରକାର। ଯେଉଁ କଥା କହିଲେ ଭାଇ, ଅହିଂସା, ଅହିଂସା ବଳରେ ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ ଦେଶ ସ୍ୱାଧୀନ କରିବା ପାଇଁ, କିନ୍ତୁ ମାନେ ପୂର୍ବାଭାସ କରିଥିଲେ ଯେ ଡୁ ଅର୍ ଡାଏ,
ନାଇଁ, ଦୁଇଟା କଥା କହିଲେ ଫରକ ଅଛି ମ୍ୟାଡାମ।
କର ବା ମର, କର ବା। ହଁ,
ଯୁଗ ବଦଳି ଗଲାଣି, 70 ବର୍ଷ ଉପରେ ହେଇଗଲାଣି, 75 ବର୍ଷ 2022କୁ ସ୍ୱାଧୀନତା ବି ହେଇଯିବ, କିନ୍ତୁ 1942ରୁ ଆଜି ପର୍ଯ୍ୟନ୍ତ 75 ବର୍ଷ ହେଇଗଲାଣି, ବହୁତ କିଛି ପରିବର୍ତ୍ତନ ହେଇଛି, ଅନେକ ପାଣି ବୋହି ଯାଇଛି ୟା ଭିତରେ, କିନ୍ତୁ ସେଇ ମନୋଭାବ, ସେ ଲକ୍ଷ୍ୟ ତ ଅଲଗା।
ନାଇଁ, ସେତେବେଳେ ବି ଆମେ ଭାବୁଥିଲୁ
ଆମର ଚାରିତ୍ରିକ ଦୃଷ୍ଟିକୋଣରୁ ଦେଖନ୍ତୁ, ସାମାଜିକ ଦୃଷ୍ଟିକୋଣରୁ ଦେଖନ୍ତୁ, ସମୟ ସମାନ ନାହିଁ, ବହୁତ କିଛି ପରିବର୍ତ୍ତନ ୟା ଭିତରେ ଆସିଛି।
ନା, ସେଇ ମନୋଭାବ କାହା ପାଖରେ ନାହିଁ।
ସମ୍ଭବ କି? ମୋର ସିଧାସଳଖ ପ୍ରଶ୍ନ।
ନାଇଁ, ଯୁଗ ବଦଳିଛି, ଲକ୍ଷ୍ୟ ଆମର ଏକ ଅଛି କି ନାହିଁ ସେଇଟା ଆମେ କହିପାରିବା ନାହିଁ।
ହୁଁ
ଯଦି ଲକ୍ଷ୍ୟ ଏକ ଥାନ୍ତା ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ କ୍ରାନ୍ତି ଦିବସ ଆଜି ଆମେ ମନଉଛୁ ଖାଲି ସଭା ସମିତିରେ ଶେଷ ହେଇଯାଇ ନଥାନ୍ତା।
ହୁଁ ହୁଁ ହଁ ହଁ ହଁ, ବାସ୍, ବଢ଼ିଆ, ଠିକ।
ସମସ୍ତଙ୍କର ଗୋଟେ ଭାବନା ଥାନ୍ତା କି ଆମେ ଆଗକୁ ଯେଉଁ କ୍ରାନ୍ତି ଦିବସ, ଆଉ ଗୋଟେ କ୍ରାନ୍ତି ଦିବସ ଦରକାର ପଡୁଛି ବର୍ତ୍ତମାନ।
ହୁଁ ହୁଁ ନା, ଏଇଟା ସମସ୍ତଙ୍କ ମନରେ କୋଉଠି ନା କୋଉଠି ଅଛି, କାରଣ ମୁଁ ଏଇଠି ବଦଳୁଛି କ୍ରାନ୍ତି, କ୍ରାନ୍ତିଟା ତ ନିଶ୍ଚିତ ଭାବରେ ଦରକାର, କିନ୍ତୁ ତାର ରୂପରେଖଟା କେମିତି ହେବା ଦରକାର? ଶ୍ରୀଯୁକ୍ତ ସଜ୍ଜନ ଶର୍ମା ଆଜ୍ଞା।
ନା, ତା ରୂପରେଖଟା ହେବା ଦରକାର ଯେ ସମସ୍ତେ ମିଶିକି ଯେମିତି କରିଥିଲେ, ମହାତ୍ମା ଗାନ୍ଧୀଙ୍କୁ ସମସ୍ତେ ସାହାଯ୍ୟ କରିଥିଲେ, ସେମିତି ବର୍ତ୍ତମାନ ଜାତି ଧର୍ମ ଦଳ ନିର୍ବିଶେଷରେ ଆମେ ସମସ୍ତେ ଆଗେଇଲେ ଏଇଟା ନିଶ୍ଚିତ ଭାବରେ ହେଇପାରିବ ବୋଲି ମୁଁ ଭାବୁଛି।
ହୁଁ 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 ହଁ, ନାଇଁ ଆଜ୍ଞା, ମୁଁ ସେଇଟା ପଚାରୁଛି କାହିଁକି ନା ଯଦି ପ୍ରଧାନମନ୍ତ୍ରୀ ମୋଦି ଦେଶର ପ୍ରଧାନମନ୍ତ୍ରୀ ହିସାବରେ ଗୋଟେ ଆଜି ସଂକଳ୍ପରୁ ସିଦ୍ଧି ବା ସଂକଳ୍ପ ଦ୍ୱାରା ସିଦ୍ଧିର ଗୋଟେ ଆହ୍ୱାନ ଦେଇଛନ୍ତି, ସବୁ ଦଳ ମିଶିକି ତାଙ୍କୁ ସେତିକି ସହଯୋଗ କରିବେ କି?
ଏଇ ଜିନିଷଟା ବହୁତ ଭଲ କଥା, ଏଇ ଜିନିଷଟା ବହୁତ ଭଲ କଥା, ଏଇଟା ସ୍ୱାଗତ ଯୋଗ୍ୟ, କିନ୍ତୁ ସମସ୍ତଙ୍କର ମନ ଏକ ହେବା ଦରକାର ଅଛି।
ହଁ, ମୁଁ ସେଇଟା ପଚାରୁଛି। ଏବଂ ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଗୋଟେ ବହୁତ ଭଲ ବୋଲି ସମସ୍ତେ ଆକ୍ସେପ୍ଟ କରୁଛନ୍ତି, କିନ୍ତୁ ଦେଶରେ ଆମ ଦେଶର ଲୋକଙ୍କର ମନୋଭାବ ସେଇଆ ଅଛି କି? ଲକ୍ଷ୍ୟ ଏକ ଅଛି କି? ମାର୍ଗ ବି ତ ନିଶ୍ଚିତ ଭାବରେ ଅଲଗା ସେତେବେଳେ ବି ଥିଲା, ଏତେବେଳେ ତ ଆହୁରି ଅନେକ ମାର୍ଗ ଖୋଲିଗଲାଣି। ତେଣୁ ଆମେ ସେତେ 5 ବର୍ଷ ଭିତରେ ଡେଡଲାଇନ୍ ଦିଆଯାଇଛି ଏବଂ ବିଭିନ୍ନ ପ୍ରକାର ସମସ୍ୟା ଭିତରୁ ମୁକ୍ତି ପାଇବା ଏତେ ସହଜ ହବ କି, ସମ୍ଭବ ହବ କି? ପ୍ରଥମ ପ୍ରଶ୍ନ। ଶ୍ରୀଯୁକ୍ତ ଶର୍ମା, ଆପଣ ଶୁଣିପାରୁଛନ୍ତି କି ମତେ? ମତେ ଲାଗୁଛି ବୋଧେ କିଛି ଯାନ୍ତ୍ରିକ ତ୍ରୁଟି ଅଛି, ସଜ୍ଜନ ଶର୍ମା ଶୁଣିପାରୁନାହାନ୍ତି। ଏବଂ ପ୍ରଭୁ ଭାଇ, ସେଇ କଥା ମୁଁ ଆପଣଙ୍କୁ ବି ପଚାରିବାକୁ ଚାହିଁବି। ଅଞ୍ଜଳି ମ୍ୟାଡ଼ାମ ବି ବଢ଼ିଆ କଥାରେ କହିଲେ ଯେ ପ୍ରକୃତରେ ଲୋକ, ଯେମିତି ମୁଁ ଟିକେ ଆଗରୁ କହୁଥିଲି ଯେ ପ୍ରକୃତରେ ସମୟର ଗୋଟେ ବଡ଼ ପରିବର୍ତ୍ତନ ହେଇଯାଇଛି। ଲୋକ ଆମେମାନେ ସମସ୍ତେ ଗୋଟେ ସ୍ୱାର୍ଥପର ହେଇଯାଇଛେ। 75 ବର୍ଷ ଗୋଟେ ଜମାରୁ କମ୍ ସମୟ ନୁହେଁ। ୟା ଭିତରେ ବହୁତ କିଛି ପରିବର୍ତ୍ତନ ହେଇଯାଇଛି ଆମ ଚଳନୀରେ, ଆମର ଲାଇଫ ଷ୍ଟାଇଲରେ ଯଦି ଦେଖିବା, ଜୀବନ ଯାତ୍ରା ଯୋଉଟା ରହୁଛି, ଜୀବନ ଧାରଣର ମାନ ଅଲଗା ହେଇଯାଇଛି, ଆମର ଭାବିବା ଚିନ୍ତା କରିବାର ଯୋଉ ଶୈଳୀ ସେଟା ବି ଅଲଗା ହେଇଯାଇଛି, ଆମେ ମୁଁରେ ସୀମିତ ହେଇଯାଇଛେ କୋଉଠି ନା କୋଉଠି। ୟା ଭିତରେ ନେତା କେବଳ ଗୋଟେ ଭଲ ଆସିଗଲେ, ନେତୃତ୍ୱ ପରିବର୍ତ୍ତନ ହେଇଗଲେ ବା ସେଇ ଶାସ୍ତ୍ରୀ ସୁଭାଷ ବୋଷଙ୍କ ଭଳିଆ ନେତୃତ୍ୱ ଆସିଗଲେ ପୁଣି କିଛି ଚେଞ୍ଜ ହେଇପାରିବ ବୋଲି ଆମେ ଆଶା କରିବା।
ଭଲ ପ୍ରଶ୍ନ।
ପ୍ରଭୁ ଭାଇ, ଗୋଟେ ମିନିଟ୍ ରହିବେ, ମୁଁ ସଜ୍ଜନ ଶର୍ମା ପୁଣି ଯୋଡ଼ି ହେଇଯାଇଛନ୍ତି ଏବଂ ଆପଣଙ୍କଠୁ ନେବାକୁ ଚାହିଁବି। ଶ୍ରୀଯୁକ୍ତ ଶର୍ମା, ଶୁଣିପାରୁଛନ୍ତି ମତେ?
ଆଜ୍ଞା।
ଆଜ୍ଞା, ମୁଁ ପଚାରିବାକୁ ଚାହୁଁଥିଲି ଯେ 75 ବର୍ଷ ୟା ଭିତରେ ବିତି ଯାଇଛି, ଲୋକମାନଙ୍କର ମନୋଭାବରେ ବହୁତ କିଛି ପରିବର୍ତ୍ତନ ହେଇଯାଇଛି, ଲକ୍ଷ୍ୟ ଏବେ ଗୋଟେ ବି ନାହିଁ ଯଦି କୁହାଯାଇପାରିବ। ସମସ୍ତଙ୍କର ବିଭିନ୍ନ ରାଜନୈତିକ ଦଳ ଆଜି କ୍ରାନ୍ତି ଦିବସ ପାଳନ କରୁଛନ୍ତି, ଲକ୍ଷ୍ୟ ଗୋଟେ ବୋଲି କୁହାଯାଇପାରିବ କି? ଏଠି ରାଜନୀତି ବହୁତ କିଛି ଆସିଯାଉଛି ଏବଂ ଏମିତି ଗୋଟେ ସମୟରେ ସ୍ଥିତିରେ ପ୍ରଧାନମନ୍ତ୍ରୀ ମୋଦି ଯୋଉ ପ୍ରକାର ଆହ୍ୱାନ ଦେଇଛନ୍ତି ଗୋଟେ ନୂଆ ଭାରତ ଗଠନ କରିବାର ଏବଂ ଯୋଉ ଯୋଉ ସମସ୍ୟାରୁ ମୁକୁଳେଇବାର, 5 ବର୍ଷ ଭିତରେ କେତେ ଦୂର ସମ୍ଭବ?
କଥା ହଉଛି, ଆଜି ଯେତେବେଳେ ଆମେ ଅଗଷ୍ଟ କ୍ରାନ୍ତି ଦିବସ ପାଳନ କରୁଛୁ, ସେତେବେଳେ ଦୁଇଟି କଥା ମନେ ପକାଉଛୁ। ଅଗଷ୍ଟ 9 1942 ମସିହାକୁ ମନେ ପକାଉଛୁ, ଅଗଷ୍ଟ 15 ଭାରତର ସ୍ୱତନ୍ତ୍ରତା ଦିବସକୁ, ସ୍ୱାଧୀନତା ଦିବସକୁ ମନେ ପକାଉଛୁ।
ଆଜ୍ଞା,
ଏ ଦୁଇଟିର ମାନେ ଦୂରତ୍ୱ ହଉଛି 5 ବର୍ଷ, ମୋଟାମୋଟି 5 ବର୍ଷ।
5 ବର୍ଷ। ହୁଁ ହୁଁ
ଆଜି ଯୋଉ ଭାବଟା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ନେଇଛନ୍ତି, ସେ କହୁଛନ୍ତି ଯେ ଆଗାମୀ 5 ବର୍ଷ ଆମ ପାଇଁ ବହୁତ ମହତ୍ୱପୂର୍ଣ୍ଣ। ଯୋଉ ଭୂମିକା 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ସୃଷ୍ଟି ହେଇଥିଲା, ଯୋଉ ଭାବନା ସୃଷ୍ଟି ହେଇଥିଲା, ସେଇଟା ପରବର୍ତ୍ତୀ ସମୟରେ 47 ମସିହାରେ ଭାରତକୁ ସ୍ୱତନ୍ତ୍ର କରାଇଥିଲା। ଆଜି ମଧ୍ୟ ବହୁତ ମହତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ ଆମ ସାମ୍ନାରେ ଅଛି, ଆମ ସୋସାଇଟି ସାମ୍ନାରେ ଅଛି, ଆମ ଦେଶ ସାମ୍ନାରେ ଅଛି, ଆଜି ରାଷ୍ଟ୍ର ସାମ୍ନାରେ ଅଛି। ଆଜି ବି ରାଷ୍ଟ୍ର ସାମ୍ନାରେ, ଦେଶ ସାମ୍ନାରେ ମାନେ ଆପଣଙ୍କର ଏଇ ଯୋଉ ପରିଷ୍କାର ପରିଚ୍ଛନ୍ନତା, ସ୍ୱଚ୍ଛତା, ଏଇଟା ଗୋଟେ ବଡ ପ୍ରଶ୍ନ ହେଇକି ଦେଶ ସାମ୍ନାରେ ଛିଡା ହେଇଛି, ଯୋଉଟା କି ଆମେ ସମସ୍ତେ ଦେଶବାସୀ ଦଳ ମତ ନିର୍ବିଶେଷରେ ଏ କାର୍ଯ୍ୟ କରିପାରିବା।
ହୁଁ ସ୍ୱଚ୍ଛତା, ଆଜ୍ଞା। ହୁଁ ହୁଁ ହୁଁ
ଦେଶକୁ ପରିଷ୍କାର ପରିଚ୍ଛନ୍ନ କରିକିରି ଗୋଟେ ଶ୍ରେଷ୍ଠ ରାଷ୍ଟ୍ର ରୂପେ ଆମେ ପ୍ରତିଷ୍ଠା କରିପାରିବା। ଆମେ ଏ ଦେଶରୁ ମାନେ ଭ୍ରଷ୍ଟାଚାର ହଟେଇବାର ସଂକଳ୍ପ ସମସ୍ତେ ଦଳ ମତ ନିର୍ବିଶେଷରେ ନେଇପାରିବା ଏବଂ ଏଠାରେ ଲାଗିପାରିବା।
ହୁଁ ହୁଁ
ମାନେ ଗୋଟେ ରାଷ୍ଟ୍ର ଗଠନର ଯୋଉ ପରିକଳ୍ପନା, ସେ ପରିକଳ୍ପନାର ଆହ୍ୱାନ ନରେନ୍ଦ୍ର ଭାଇ ମୋଦି ସମସ୍ତଙ୍କୁ କହିଛନ୍ତି।
ହୁଁ
ସେ କହିଛନ୍ତି ଯେ ଏ କାମଟା କେବଳ ରାଜନୀତିର ନୁହଁ। ସେ 1942 ମସିହାକୁ ଯେତେବେଳେ ମନେ ପକାଉଛନ୍ତି, ସେତେବେଳେ ଏକଥା କହୁଛନ୍ତି ଯେ ସ୍ୱାଧୀନତା ଆନ୍ଦୋଳନରେ ଭିନ୍ନ ଭିନ୍ନ ପ୍ରକାରର ଭାବଧାରାର ଲୋକ ଲାଗିଥିଲେ, କିନ୍ତୁ ଗୋଟିଏ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟ ହଉଛି ଦେଶର ସ୍ୱାଧୀନତା।
ଆଜ୍ଞା। ହୁଁ ବାସ୍ ଆଜ୍ଞା, ମୁଁ ସେଇ କଥାକୁ ଆସୁଛି, କିନ୍ତୁ ପ୍ରକୃତରେ ବର୍ତ୍ତମାନରେ ଲକ୍ଷ୍ୟ କୋଉଠି ନା କୋଉଠି ଆମେ ସମସ୍ତେ କୋଉଠି ହଜିଗଲା ଭଳିଆ ଲାଗୁଛି। ଲକ୍ଷ୍ୟଟା କେବଳ ସୀମିତ ହେଇଯାଉଛି ନିଜ ନିଜ ରାଜନୈତିକ ଦଳକୁ କେମିତି ଆପଣ ନେଇକି ଶାସନ ଗାଦିରେ ବସେଇବେ, ଏତିକି ରହିଯାଉନି କି? କଳେ ବଳେ କୌଶଳେ।
ନାଇଁ, ଆରେ ମୋଟେ ନୁହଁ।
ଆଜ୍ଞା,
ଭାରତୀୟ ମାନେ ଆଜି ଯୋଉ ବକ୍ତବ୍ୟଟି ଉପସ୍ଥାପିତ କରିଛନ୍ତି ନରେନ୍ଦ୍ର ଭାଇ ମୋଦି, ଏଇଟା ସମସ୍ତଙ୍କ ସାମ୍ନାରେ ବିଷୟ। ଏ ବିଷୟଟା ବିଜେପିର ବିଷୟ ନୁହଁ, ଏଇଟା ରାଷ୍ଟ୍ରର ବିଷୟ।
ନିଶ୍ଚିତ ଭାବରେ ଆଜ୍ଞା। ନା, ମୁଁ ମନା କରୁନି, ମୁଁ ଆପଣଙ୍କ ସହିତ ସହମତ ହଉଛି ଶ୍ରୀଯୁକ୍ତ ଶର୍ମା। ମୋର ପ୍ରଶ୍ନ ହେଲା ଯେ ଖୁବ ସୁନ୍ଦର କଥାଟେ ତ କହିଛନ୍ତି ଏବଂ ସମସ୍ତଙ୍କ ପାଇଁ, ପ୍ରତ୍ୟେକ ନାଗରିକ ପାଇଁ ଏଇଟା ଗୋଟେ ବଡ଼ ଆହ୍ୱାନର ବିଷୟ ହେବା ଉଚିତ, କିନ୍ତୁ କେତେ ଦୂର ହେଇପାରିବ ବା ଆମେମାନେ ବର୍ତ୍ତମାନ ଯୋଉ ଭଳିଆ ସ୍ତରରେ ଅଛି ଆମର ମାନସିକତା, ମନୋଭାବ ଯୋଉ ସ୍ତରରେ ଅଛି, ଏଇଟା କେତେ ସହଜ ହବ ବା କେତେ କଷ୍ଟକର ହବ ପ୍ରକୃତରେ?
ନାଇଁ ଇତିଶ୍ରୀ, ଗୋଟେ କଥା ସୂଚେଇ ଦେବା ପାଇଁ ଚାହୁଁଛି ଯେ 42 ମସିହାରେ ମଧ୍ୟ ଦେଶ 47 ସ୍ୱାଧୀନତା ପାଇବ ଏ ଭାବନା ତ ନଥିଲା, କେବଳ ସଂଘର୍ଷର ଆହ୍ୱାନଟା ଥିଲା।
ଶ୍ରୀଯୁକ୍ତ ଶର୍ମା, କିନ୍ତୁ ସେତେବେଳେ ଆମ ପାଖରେ ସୁଭାଷ ବୋଷ ଥିଲେ, ଭଗତ ସିଂ ଥିଲେ, ଚନ୍ଦ୍ରଶେଖର ଆଜାଦ ଥିଲେ, ଲୋହିଆ ଥିଲେ, ଶାସ୍ତ୍ରୀ ଥିଲେ।
ମାନେ ଦେଖ
ନେତୃତ୍ୱ ବର୍ତ୍ତମାନ ଆମେ ଆଶା କରିପାରିବା? ଆଜ୍ଞା
ଇତିଶ୍ରୀ, ସେ ଲୋକମାନେ ଯେହେତୁ ଆମ ପାଖରେ ବର୍ତ୍ତମାନ ନାହାନ୍ତି, ସେତେବେଳେ ଆମ ଦାୟିତ୍ୱଟି ବଢି ଯାଉଛି। ଆଜି ସେ ଲୋକ ନାହାନ୍ତି ବୋଲିକିରି ଆମେ ଗୋଟେ ଭାବନା କରୁଛୁ।
ଆଜ୍ଞା,
ସେଦିନର ଯଦି ଏନାଲାଇଜ କରିବ, ତାହେଲେ ସେଦିନ ମଧ୍ୟ
ପାଖରେ ଅଛନ୍ତି ଅମିତ ଶାହ ଅଛନ୍ତି,
ନିସ୍ୱାର୍ଥପରତାଟା ଅଛି କି ଆଜ୍ଞା? ଦେଶ ପାଇଁ ବଳିଦାନ ଦବାର ସେ
ଗାନ୍ଧୀ ଏବଂ ସୁଭାଷଙ୍କର ବିବାଦ ଥିଲା।
ସଜନ ଭାଇ, ଅମିତ ଶାହ ଅଛନ୍ତି ଆମ ପାଖରେ।
ନା ନା, ପ୍ରକୃତରେ ନା, ମୁଁ ବହୁତ
ଆରେ ଇଏ ରାଜନୈତିକ ବିବାଦ କରିବାର ବିଷୟ ଅଛି ଯଦି ରାଜନୈତିକ ବିବାଦ କରିବା
ମହାତ୍ମା ଗାନ୍ଧୀ ଯେତେବେଳେ କହିଥିଲେ "ଡୁ ଅର୍ ଡାଏ", ସେ ସେତେବେଳେ ତାଙ୍କ ଲୋକଙ୍କୁ ଆଣିକି ବସେଇ ଦେଇ ନଥିଲେ ଚେୟାରରେ।
ନିଶ୍ଚିତ ନା,
ନାଇଁ
କିଛି ମନା ନାହିଁ।
ଏବେ ଯିଏ କହିବେ
ରାଜନୀତିରୁ ଉର୍ଦ୍ଧ୍ୱକୁ ଗୋଟେ। ଶ୍ରୀଯୁକ୍ତ ଶର୍ମା, ଶ୍ରୀଯୁକ୍ତ
ଆଜି
ମୁଁ
ଶର୍ମା, ନାଇଁ, ବିଲକୁଲ ବିଲକୁଲ ବିବାଦର ନୁହେଁ, ନିଶ୍ଚିତ ଆଜ୍ଞା।
ବିବାଦର ବିଷୟ ନୁହେଁ, ଆଜି ରାଷ୍ଟ୍ର ଗଠନର ବିଷୟ, ରାଷ୍ଟ୍ରକୁ ଆଗକୁ ନେଇଯିବାର ବିଷୟ।
ଆମେ ତ ସ୍ୱାଗତ କରୁଛୁ।
ବିଶ୍ୱରେ ଭାରତ ଏକ ନମ୍ବର ରାଷ୍ଟ୍ର ହବ ବିଷୟଟି ହଉଛି ସେଇଆ, ଏବଂ ସେଥିରେ ଆମେ ସମସ୍ତେ ମିଶିକିରି କାମ କରିବା, ଏଇଟା ହଉଛି ବିଷୟ।
ବହୁତ ବଢିଆ। ଆକ୍ଚୁଆଲି ଏଇ ମନୋଭାବ
ଆଜି ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟର ଫ୍ଲୋର ଉପରେ ସମସ୍ତ ରାଜନୈତିକ ଦଳମାନଙ୍କୁ ଧନ୍ୟବାଦ ଦେଲେ ଜିଏସଟି ପାଇଁ, ସେଇଟା କି ଅସ୍ୱୀକାର କରି ହେବନି।
3 ବର୍ଷ ପରେ କାହିଁକି କହିଲେ ଆଜି?
ସବୁ ରାଜନୈତିକ ଦଳମାନଙ୍କର ପ୍ରଚେଷ୍ଟା ଫଳରେ ଜିଏସଟି ପାସ୍ ହେଲା ଏବଂ ଦେଶ ଗୋଟେ ନୂଆ ନୂଆ ବ୍ୟବସ୍ଥା ଭିତରେ ପ୍ରବେଶ କଲା, ଏକଥା ମଧ୍ୟ ସ୍ୱୀକାର କରିବାକୁ ପଡିବ।
ନାଇଁ ନାଇଁ, ନିଶ୍ଚିତ ଭାବରେ ଆଜ୍ଞା। ହୁଁ ହୁଁ ନା, ତା ସହିତ ଆମକୁ ଅନେକ ବହୁତ ଅନେକ ଜିନିଷ ଗୁଡାକ ଅଛି, ତାକୁ ବି ସ୍ୱୀକାର କରିବାକୁ ପଡିବ ଶ୍ରୀଯୁକ୍ତ ଶର୍ମା, ଏବଂ ତାର ସମାଧାନ କେମିତି ହେବ ସେଟା ବି ଭାବିବାକୁ ପଡିବ। ମୁଁ ଅନୁରୋଧ କରିବି ଆପଣ ରହିବେ ଆମ ସହିତ। ଏବଂ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଶ୍ରୀଯୁକ୍ତ ଶର୍ମା ଯୋଉ କଥା କହୁଛନ୍ତି ନିରାଟ ସତ, କିନ୍ତୁ ପ୍ରକୃତରେ ମୁଁ ଟିକେ ରିଆଲିଟି ଚେକ୍ କରିବାକୁ ଚାହୁଁଛି ଯେ ପ୍ରକୃତରେ ଆମେ 2017 ମସିହାରେ ଅଛୁ ଏବଂ ଆଜିଠୁ ଆହ୍ୱାନ ଦିଆଯାଇଛି 2017ରୁ 2022, 2000 ମାନେ 75 ବର୍ଷର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବା ଭାରତ ଛାଡ଼ ଆନ୍ଦୋଳନରେ ତ ଆମେ ଅଛେ ଅଗଷ୍ଟ କ୍ରାନ୍ତି ଦିବସର, କିନ୍ତୁ ପ୍ରକୃତରେ ଆଜି ଭାରତୀୟମାନଙ୍କ ଭିତରେ ସେ ବୈପ୍ଳବିକ ଚିନ୍ତାଧାରା ଅଛି ତ? ଭାରତକୁ ଗୋଟେ ନୂଆ ଭାରତରେ ପରିବର୍ତ୍ତନ କରିବା ପାଇଁ ସେଇ ଯୋଉ ବଳିଦାନ ଦେବାର, ସେ ଯୋଉ ତ୍ୟାଗର ଯୋଉ ମାହାତ୍ମ୍ୟଟା ଅଛି, ସେ ମନୋଭାବ କୋଉଠି ନା କୋଉଠି ଆମ ଭିତରେ ଅଛି ତ?
ଦେଖନ୍ତୁ, ଗୋଟିଏ ଉଦାହରଣ ଦେବି ମୁଁ ଆପଣଙ୍କର। 2 ଦିନ ତଳେ ବମ୍ବେ ମ୍ୟୁନିସିପାଲ କର୍ପୋରେସନର ଗୋଟିଏ ଏ ଯେଉଁ
ହୁଁ
ମଇଳା ଜିନିଷକୁ ଉଠାଇବା ପାଇଁ ଗୋଟେ ତା ଦେହରେ ଭ୍ରଷ୍ଟାଚାର ହେଇଛି ଏବଂ ତା ଉପରେ ଘଣ୍ଟି ବଜାଅ କାର୍ଯ୍ୟକ୍ରମରେ ଏବିପି ନ୍ୟୁଜ୍ ତାକୁ ଷ୍ଟୋରି କରିଥିଲା।
ହୁଁ
ଆଜି ଉଠୁଛି ଯେ ସ୍ୱଚ୍ଛ ଭାରତ ଅଭିଯାନରେ ଆମେ ସମସ୍ତେ ତା ଦେହରେ ଅନୁପ୍ରାଣିତ ହେଉଛେ। ଆମେ ବି କହୁଛେ ଭାରତ ସ୍ୱଚ୍ଛ ହେବା ଦରକାର
ହୁଁ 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 ହୁଁ
ଏବଂ ସେଥିପାଇଁ ସମସ୍ତେ ଗୋଟେ ନାରା ଦେଲେ, ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଲେ, ସମସ୍ତେ, ରାଷ୍ଟ୍ରପତି ଆସିଲେ, ଉପରାଷ୍ଟ୍ରପତି ଆସିଲେ, ସବୁ ଦଳ ସମସ୍ତେ, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଏଠି ବାହାରିଛନ୍ତି, ସବୁ କଥା ହେଇଛି।
ହୁଁ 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 ଆଜ୍ଞା। ହୁଁ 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 ହୁଁ
ଆଜି ଦେଖେଇଲା ପରେ ସେଠିରେ ତାକୁ ଛାଡ଼ିଦେଲା ପରେ, ରାଜନୀତିକ ବିଶିଷ୍ଟ ବ୍ୟକ୍ତି ଛାଡ଼ିଦେଲା ପରେ ସଚିନ ତେନ୍ଦୁଲକର, ଚଳଚ୍ଚିତ୍ରର ସମସ୍ତ ତାରକା ସମସ୍ତେ ମଧ୍ୟ ଆସିଲେ ରାସ୍ତାକୁ, ହାତରେ ଝାଡ଼ୁ ଧରିକିରି ମାନେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଚାଲିଲା।
ହୁଁ ହୁଁ ହୁଁ
ଆଜି ଡେଟ୍ରେ 2 ମାସ ବିତିଗଲାଣି, ବମ୍ବେ ମ୍ୟୁନିସିପାଲ କର୍ପୋରେସନର ସ୍ୱୟଂ ସଚିନ ତେନ୍ଦୁଲକର ଘର ସାମ୍ନାରେ, ନାଇଁ ନାଇଁ, ମୁଁ ଖାଲି ଗୋଟେ ଉଦାହରଣ ଦେବି, ସେଇଟା ଘର ସାମ୍ନାରେ 2 ମାସ ହେଲାଣି ମାନେ ଡାଳ ପତ୍ର ଗଛ ଗଦା ହେଇଛି, ସଲମାନ ଖାନଙ୍କ ଘର ଆଗରେ ଗଦା ହେଇଛି।
ଆଜ୍ଞା, କୁହନ୍ତୁ କୁହନ୍ତୁ କୁହନ୍ତୁ, କେତେ ସତଟା ପ୍ରକୃତରେ? ହଁ। ହୁଁ ହୁଁ ଏଇ ଯୋଉ ରିଆଲିଟି ଚେକ୍ କଥା କହୁଥିଲି, ପ୍ରକୃତରେ ଏଇଟା ଆମେ ମାନେ ପ୍ରଚାର ସର୍ବସ୍ୱ, ଘୋଷଣା ସର୍ବସ୍ୱ ହେଇଯାଉଛନ୍ତି କି?
ୟେସ୍, ମୁଁ
ଏବଂ ସେଇ ଜାଗାରେ ହିଁ ସମସ୍ୟା ରହିଛି।
ୟେସ୍, ସେଇଠି କଥାଟା ପଛେ କହିଲି। ତାପରେ ଦ୍ୱିତୀୟ କଥା, ସଜନ ଭାଇ କହିଲେ ଯେ ଆମେ ରାଷ୍ଟ୍ର ଗଠନ କରିବା, ଆମ ମନରେ ଆମେ ସ୍ୱଚ୍ଛତାଟା, ଆମେ ବାଜପେୟୀଙ୍କି ସମସ୍ତେ କହୁଥିଲେ ରାଷ୍ଟ୍ର ନିର୍ମାଣରେ ତାଙ୍କର ସହାୟକ କିପରି ମନ ଥିଲା। ଆଜି ମନରେ ଯେଉଁ ପେଟ ଭିତରେ ଗୋଟେ କଥା ରହିଛି ଯେ ଗଣତନ୍ତ୍ରର ମୂଲ୍ୟବୋଧ କିଛି ନାହିଁ, ସବୁ ହତ୍ୟା କରାଯିବ, ସବୁ ଦଳ ଇଏ ଲୋକଙ୍କୁ ହତ୍ୟା କରାଯିବ ଏବଂ କେବଳ ରାଷ୍ଟ୍ର ନିର୍ମାଣରେ ମୁଁ ରହିବି ଏବଂ ମୋର ଦଳ ରହିବ ବା ମୋ ଲୋକମାନେ ରହିବେ, ଇଏ କଥା ଦ୍ୱାରା ସମ୍ଭବ ହେଇପାରି ନାହିଁ, ହେବ ନାହିଁ।
ହୁଁ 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 ନାଇଁ, ଆଜ୍ଞା, ମୁଁ ପ୍ରକୃତରେ ଚିନ୍ତା ସେଇଠୁ, ହଁ
ତେଣୁ 22 ଛାଡ଼ିକିରି ଆପଣ 2000 ଆଉ 22 ବର୍ଷ ନେଲେ ମଧ୍ୟ ଯେ ପର୍ଯ୍ୟନ୍ତ, କାରଣ ବାଜପେୟୀ ଡାକରା ଦେଉଥିଲେ, ତାକୁ ସମସ୍ତ ଦଳ ସପୋର୍ଟ କରୁଥିଲେ।
ନା, ଏଇଠି କାହାକୁ ଆମେ ଦୋଷ, ହଁ
କାଲି କଂଗ୍ରେସ ସରକାର ଥିଲା, ବାଜପେୟୀଙ୍କୁ ମଧ୍ୟ ସେ ସାମ୍ନାରେ ମୁଣ୍ଡରେ ବସାଉଥିଲେ। ଏଇଥିପାଇଁ ରାଷ୍ଟ୍ର ଗଠନରେ, ରାଷ୍ଟ୍ର କଥାରେ, ବିଦେଶ ନୀତିରେ ମଧ୍ୟ ତାଙ୍କଠୁ ପରାମର୍ଶ ନିଆଯାଉଥିଲା, ତାଙ୍କ ସହଯୋଗ କରାଯାଉଥିଲା।
ନାଇଁ, ବର୍ତ୍ତମାନ ଆମ ଦେଶର ଗୋଟେ ଅନୁକୂଳ, ଯେମିତି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆମକୁ ବର୍ତ୍ତମାନ 1942ରେ ଯେମିତି ଗୋଟେ ଦେଶର ସ୍ଥିତି ଥିଲା ଯେ ଯଦିଓ ସ୍ୱାଧୀନତା ପାଇନଥିଲା, କିନ୍ତୁ ଅନ୍ତରାଷ୍ଟ୍ରୀୟ ସ୍ତରରେ କୋଉଠି ନା କୋଉଠି ଭାରତ ଗୋଟେ ସ୍ୱାଧୀନତା ପାଇବାର ଗୋଟେ ଅନୁକୂଳ ମନୋଭାବ ସୃଷ୍ଟି ହେଇଥିଲା। ବର୍ତ୍ତମାନ ଅନ୍ତରାଷ୍ଟ୍ରୀୟ ସ୍ତରରେ ଆମର ଦେଶ ବି ସେମିତି ଅନୁକୂଳ ଅବସ୍ଥାରେ ଅଛି ଏବଂ କେତେ ସହାୟକ ହେଇପାରିବ ଏବଂ ପ୍ରକୃତରେ କୋଉଠି ନା କୋଉଠି ଆମେ ରାଜନୈତିକ ଦଳ ଗୁଡ଼ିକ ନିଶ୍ଚିତରେ ଡିଭାଇଡେଡ୍, ବହୁତ ବହୁତ ଅଲଗା ପ୍ରକାର ଚିନ୍ତାଧାରା ଅଛି, କିନ୍ତୁ ଲୋକମାନେ ସେତିକି ଯୋଡ଼ି ହେଇପାରୁଛନ୍ତି ତ? ଗୋଟେ ବଡ଼ ପ୍ରଶ୍ନ। ଏବଂ ଗୋଟେ ଛୋଟ ବ୍ରେକ୍ ନେବି ଏବଂ ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆପଣଙ୍କୁ ଅନୁରୋଧ କରିବି ଆପଣ ଆମ ସହିତ ବି ବ୍ରେକ୍ ପରେ ଯୋଡ଼ି ହେବେ। ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ବଦଳୁଛି କ୍ରାନ୍ତି, ବଦଳିବାର ଆବଶ୍ୟକତା ଅଛି କି ନାହିଁ ତା ଉପରେ ଆମେ ତର୍ଜମା କରୁଥିଲେ ଏବଂ ଅଞ୍ଜଳି ମ୍ୟାଡ଼ାମ ଆପଣ ବି ଅଛନ୍ତି, ଶୁଣୁଥିଲେ ଆପଣ ସଜ୍ଜନ ଶର୍ମାଙ୍କ କଥା ଶୁଣିଲେ, ମନୋରଞ୍ଜନ ଦାସଙ୍କ କଥା ଶୁଣିଲେ ଏବଂ କୋଉଠି ନା କୋଉଠି ସତ ତ ଅଛି। ବର୍ତ୍ତମାନ ରାଷ୍ଟ୍ର ଗୋଟେ ନୂଆ ଭାବରେ ଗଠନ ହେବାର ଆବଶ୍ୟକତା ଅଛି, ଆମମାନଙ୍କର ମନୋଭାବ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି, କିନ୍ତୁ କୋଉ ଜାଗାରେ ସେ ବ୍ରିଜ କରିହବ ଯୋଉ ଫାଙ୍କ ରହିଯାଉଛି ମଝିରେ?
ହଁ, ଦେଖନ୍ତୁ, 1942 ମସିହାରେ କ୍ରାନ୍ତି ଆହ୍ୱାନ ଦିଆ ହେଇଥିଲା, କ୍ରାନ୍ତି ଦିବସ 9 ତାରିଖରେ ହେଇଛି ଏବଂ ଆଜି ପର୍ଯ୍ୟନ୍ତ ଆମେ ସେଇଟା ମାନୁଛୁ।
ହୁଁ ହୁଁ ହୁଁ
ପ୍ରତିବର୍ଷ ଆମେ ଏଇଟା ମାନୁଛୁ। ଆଜି ଯୋଉ ଜିନିଷଟା ହେଲା ପାର୍ଲାମେଣ୍ଟରେ, ସେଇଟା 3 ବର୍ଷ ଆଗରୁ ବି ହେଇପାରିଥାନ୍ତା, ଆଜି କାହିଁକି ହେଲା? ଆଗକୁ ଇଲେକ୍ସନ, ଆମେ ସ୍ୱାଗତ ଆମେ କରୁଛୁ, କିନ୍ତୁ ଆଜି କାହିଁକି ସେଇଟା ହେଲା?
ଆମେ ସ୍ୱାଗତ କରିବା ଆଟଲିଷ୍ଟ 3 ବର୍ଷ ପରେ ହଉ ପଛେ। ହୁଁ
ସେଇଟା 3 ବର୍ଷ ପୂର୍ବରୁ କରାଗଲାନି? 3 ବର୍ଷରେ ଆମେ ବହୁତ ଲୋକ ବାହାର କରିପାରିଥାନ୍ତେ ଯଦି ସେତେବେଳେ ଯେଉଁମାନେ ଜେଲରେ ଚାଲିଗଲେ ତାପରେ ଆସିଛନ୍ତି, ଆମ ଓଡ଼ିଶା ଲୋକ ବି ଆସିଛନ୍ତି ଆଜ୍ଞା, ସରୋଜିନୀ ନାଇଡୁ ଆସିଛନ୍ତି ଭାରତର, ଆମର ମହିଳାମାନେ ଆସିଛନ୍ତି, ରମାଦେବୀ ଆସିଛନ୍ତି, ଆମର ମାଳତୀ ଚୌଧୁରୀ ଆସିଛନ୍ତି, ଅନ୍ନପୂର୍ଣ୍ଣା ମହାରଣା ଆସିଛନ୍ତି, ମହିଳାମାନଙ୍କର ବି ବହୁତ ଅବଦାନ ଅଛି, ସେମାନେ ବି ସବୁ ଆସିଛନ୍ତି, କରିଛନ୍ତି।
ହୁଁ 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 ଅନ୍ନପୂର୍ଣ୍ଣା ମହାରଣା, ବହୁତ ବହୁତ ଜଣ, ବହୁତ ଜଣ ଅଛନ୍ତି। ହୁଁ ହୁଁ
ତାହେଲେ ତାଙ୍କ ଅଭାବଟା ରହିବନି। ସବୁବେଳେ ଜଣେ ଚାଲିଗଲେ ଆଉ ଜଣେ ଆସୁଛନ୍ତି। 3 ବର୍ଷ ଆଗରୁ ଯଦି ଏଇଟା ଆସିଥାନ୍ତା, ତାହେଲେ ହୁଏତ ଆମର ଆଜି ଆଉ କ୍ରାନ୍ତି ଦିବସଟା ଅଲଗା ଆକାରରେ ମନା ହେଇପାରିଥାନ୍ତା। ଆମେ ଯୋଉ ଡକରା ଦିଆଯାଉଛି ସ୍ୱଚ୍ଛ ଭାରତ,
ନାଇଁ, ଆଜି ତ ଆସିଯାଇଛି ମ୍ୟାଡାମ, ଏଟା କେମିତି ଭାବରେ ପରିବର୍ତ୍ତନ ଆଣିବ ସମାଜରେ ହଉ ବା ରାଜନୈତିକ ସ୍ତରରେ ହଉ?
ନାଇଁ, ପରିବର୍ତ୍ତନ ତ ଆଣିବା ଦରକାର, କିନ୍ତୁ ସମସ୍ତଙ୍କ ମନ ଏକ ହେବା ଦରକାର।
ହୁଁ
ମୁଁ ତ ସେଇଟା କହିଲି, ଜାତି ଧର୍ମ ଦଳ ନିର୍ବିଶେଷରେ ଯଦି ସମସ୍ତେ ମନ ଏକ ହେଲେ
ହୁଁ ହୁଁ ମନଟା କେମିତି ଏକ ହବ? ନାଇଁ, ଯେତେବେଳେ ଏଇନେ ଆପଣ ପ୍ରଶ୍ନ କରୁଛନ୍ତି 3 ବର୍ଷ ଆଗରୁ, ଏଇଠି ଗୋଟେ କୋଉଠି ନା କୋଉଠି ରାଜନୈତିକ ଗନ୍ଧ ବାହାରୁଛି, ମଣିଷ ରାଜନୀତି ସବୁ କଥାରେ ରହୁଛି, ରାଜନୀତିକରଣର ଗନ୍ଧ ଆସୁଛି।
ରାଜନୀତିକରଣ ଏଇଟା କରାଯାଉଛି ନିଶ୍ଚିତ। ହଁ, ରାଜନୀତି, ମୁଁ ସେଇ କଥା ହିଁ କହିଲି।
ତେଣୁ ଆମେ ମନଟା କେମିତି ଏକ ହବ? ଆପଣମାନେ ଦଳମତ ନିର୍ବିଶେଷ ଉପରକୁ ଉଠି ପାରିବେ କି ଯେତେବେଳେ ଭାରତ କଥା ଆସୁଛି? କାରଣ ଆପଣମାନଙ୍କ ଆଗରେ ଭାରତ ହିଁ ସବୁଠୁ ଆଗରେ ରହିବା କଥା, କିନ୍ତୁ କୋଉଠି ନା କୋଉଠି ଆମେ ଭାଗ ହେଇଯାଉଛେ।
ହଁ, ଦେଖନ୍ତୁ, ଅହିଂସା ବଳରେ ମହାତ୍ମା ଗାନ୍ଧୀ ଏଇଟା କରିଥିଲେ, କିନ୍ତୁ ଆମେ ଓଡ଼ିଶାରେ ଅଛେ ଆଜି, ଆମେ MBC TV ସାମ୍ନାରେ ଓଡ଼ିଶା ତରଫରୁ ଆମେ କହୁଛୁ, ଆମେ 3 ଜଣ ବସିଛୁ, କିନ୍ତୁ ଆମେ ଜାଣିବା ଦରକାର ଯେ ଅହିଂସା ଶବ୍ଦଟା କୋଉଠୁ ଆସିଛି।
ହୁଁ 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 ହୁଁ
ଅହିଂସା ଶବ୍ଦଟା ଆମ ଓଡ଼ିଶାରୁ ଆସିଛି, ଆମ ଓଡ଼ିଶା ଜନ୍ମ ଦେଇଛି, ତାର ମା ହେଲା ଓଡ଼ିଶା। ଯେତେବେଳେ ଅଶୋକ ଯେତେବେଳେ ଦୟା ନଦୀରେ,
କିନ୍ତୁ ମ୍ୟାଡାମ, ନାଇଁ, ଠିକ ଅଛି, ଆପଣ ବଢିଆ କଥା କହିଲେ। ମୁଁ ଅହିଂସା ଭିତରକୁ ଯିବାକୁ ଚାହୁଁନି ଏଇଥିପାଇଁ ଯେ ଅହିଂସା ସେତେବେଳେ ଥିଲା, କିନ୍ତୁ ଏବେ ଅହିଂସା ଆମେ ପସିବଲ
ନାଇଁ ସେତେବେଳେ, ନାଇଁ, ସେତେବେଳେ ବି କିଛି ବଳିଦାନ ଦେଇଥିଲେ, ପାଇକ ମାନଙ୍କର ବଳିଦାନରେ ଆମର ତ
ନାଇଁ। ବଳିଦାନ ଦେଇଛୁ, ହଁ। ନାଇଁ, ମୁଁ ଆଜି କଥା କହୁଛି। ଆଜିର ଓଡ଼ିଶା, ଯଦି ଓଡ଼ିଶା କଣ୍ଟେକ୍ସଟରୁ ଦେଖିବା, ଓଡ଼ିଶାର କେତେ ଲୋକ ସେମିତି ବଳିଦାନ ଦେବାକୁ ଆଗେଇ ଆସିବେ? ଆପଣମାନେ କେତେ ଲୋକଙ୍କୁ ଚେତେଇ ଦେଇ ପାରିବେ ଯେ ପ୍ରକୃତରେ ଲୋକମାନେ ଆଉ ବଳିଦାନ, ଭାରତ ପାଇଁ ବଳିଦାନ ଦେବେ? କେତେଟା ଲୋକଙ୍କୁ ଖୋଜିକି ବାହାର କରାଯାଇ ପାରିବେ?
ନାଇଁ ଅଛନ୍ତି, ନିଶ୍ଚିତ ଭାବରେ ଅଛନ୍ତି, ସେମିତି ଆମେ କହିବାନି। 100ରେ 5 ଜଣ ତ ବାହାରିବେ କି ଆମେ ଭାରତ ପାଇଁ କିଛି କରିବୁ, ଓଡ଼ିଶା ପାଇଁ କିଛି କରିବୁ।
ହୁଁ ହୁଁ ନା, ସେ ମନୋଭାବ ଅଛି, ସେଇଥିରେ ମୁଁ ପ୍ରଶ୍ନବାଚୀ ନଉନି।
କିନ୍ତୁ ସେ ଲୋକମାନେ, ଶୁଣନ୍ତୁ, ସେଇ ଲୋକମାନେ ରାଜନୀତିକୁ ଆସିବା ଦରକାର।
ହୁଁ
ରାଜନୀତିରେ ଯେଉଁମାନେ ଆସୁଛନ୍ତି, ସେମାନେ ଯେତେବେଳେ ନିଜ ଚେୟାରରେ ବସୁଛନ୍ତି, ସେମାନେ ଭାବୁଛନ୍ତି ମୁଁ ହେବି ଏବଂ ମୋ ପଛରେ ମୋ ପୁଅ, ତା ନାତି, ତା ଇଏ, ସେମାନେ ହେବେ, ସାତ ପୁରୁଷ ପାଇଁ ଆମେ କରିଦେଇ ଚାଲିଯିବା।
ହଁ ହୁଁ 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 ନାଇଁ, ଆମକୁ ନିଶ୍ଚିତ, ହଁ, ନାଇଁ, ଏକ୍ଜାକ୍ଟଲି।
ତାହେଲେ ଆମେ କ୍ରାନ୍ତି ଦିବସ ମାନିବାର ତାତ୍ପର୍ଯ୍ୟ କ'ଣ?
ସେ ଜଣେ ଟ୍ୱିଟରରେ ମତେ ଏଇଟା ଟ୍ୱିଟ୍ କରିଥିଲେ, ଯେତେବେଳେ ମୁଁ କହିଥିଲି ଏଇଟା ଉପରେ ଆମେ ଆଜି କରୁଛୁ ବଦଳୁଛି କ୍ରାନ୍ତି ଉପରେ, ଗୋଟେ ବଢ଼ିଆ ମଣିଷ ସେ କହିଥିଲେ, ଜଣେ ଷ୍ଟୁଡେଣ୍ଟ, ଜଣେ ଛାତ୍ର ଜଣେ କହିଥିଲେ, ସେ ଏକ୍ଜାକ୍ଟଲି ଏଇଟା କହିଲେ, ଯେତେବେଳେ ଆମ ନେତାମାନେ ନିଜର ପାୱାର, କ୍ଷମତା, ମନ ଆଉ ଟଙ୍କାର ଲୋଭର ଉପରକୁ ଉଠି ପାରୁନାହାନ୍ତି, ସେମାନେ ଭାରତ ପାଇଁ ସ୍ୱପ୍ନ କେମିତି ଦେଖିବେ? ପ୍ରଭୁ କଲ୍ୟାଣ ମହାପାତ୍ର,
ସେୟା ତ ମହାତ୍ମା ଗାନ୍ଧୀ ଯେତେବେଳେ ଦେଖିଥିଲେ, ମହାତ୍ମା ଗାନ୍ଧୀ ତାଙ୍କ ପୁଅକୁ ଆଣିଥିଲେ ନା ତାଙ୍କ ନାତିକୁ ଆଣିଥିଲେ?
ମୁଁ ଆପଣଙ୍କୁ ବି, ଆପଣ ଜଣେ ରାଜନେତା, ଆପଣଙ୍କୁ ବି ମୁଁ ଇଙ୍ଗିତ କରୁଛି ଆଜ୍ଞା, ମୁଁ ସେଇଥିପାଇଁ କହୁଛି, ତା ଉପରକୁ କେମିତି ଉଠାଯାଇ ପାରିବ?
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ସେ ତ ପ୍ରଭୁ କଲ୍ୟାଣ ମହାପାତ୍ର ମ୍ୟାଡାମ ମାନିଗଲେ, ଏଇଟା ଗୋଟେ ନିଶ୍ଚିତ ଭାବରେ ମହାନୁଭବତା ତାଙ୍କର, କିନ୍ତୁ ପ୍ରକୃତରେ ଏଇଟା ସତ।
ନାଇଁ, ନିଶ୍ଚୟ ସତଟା ସତ ବୋଲି ଆମକୁ ମାନିବାକୁ ପଡିବ। ତାପରେ ଯାଇକି ଆମେ ଦେଶକୁ, ରାଜ୍ୟକୁ ବଦଳେଇ ପାରିବା।
ହୁଁ ନିଶ୍ଚିତ।
ଆମର ମୁଖ୍ୟମନ୍ତ୍ରୀ ସବୁ ଜାଗାରେ ମାନୁଛନ୍ତି, ଯୋଉଟା ସତ ସେ କହୁଛନ୍ତି ଏଇଟା ସତ।
ଯୋଉଟା ଭୁଲ ସେଇଟା ଭୁଲ।
ଆଜ୍ଞା, ପୁଣି ଦେଖିଲେ ତ ଏଇଠି ଆପଣ ବଢିଆ ଭାବରେ ଆପଣ ବହୁତ ସୁନ୍ଦର ଚତୁରତାର ସହିତ ମୁଖ୍ୟମନ୍ତ୍ରୀଙ୍କୁ ବି ନେଇ ଆସିଲେ,
ଅତି ଅତି ସୁନ୍ଦର ପ୍ରଶ୍ନ।
ନାଇଁ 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 ନାଇଁ, ମୁଁ କହୁଛି ଆରେ ଆମର ଯେହେତୁ ମୁଁ ବିଜୁ ଜନତା ଦଳରୁ ବିଲଙ୍ଗସ୍ କରୁଛି, ମୋର ମୁଖ୍ୟମନ୍ତ୍ରୀ, ମୋର ସଭାପତି, ସେ ବହୁତ ଜାଗାରେ ଯୋଉଗୁଡ଼ା ଭୁଲ କଥା ସେ କହୁଛନ୍ତି ଏଇଟା ଭୁଲ।
ଯେହେତୁ ପ୍ରଧାନମନ୍ତ୍ରୀ ଅଛନ୍ତି। ଏଇଟା ରାଜନୀତି, ଏଇଟା ହିଁ ରାଜନୀତି ଆଜ୍ଞା। ପ୍ରଭୁ କଲେ ମହାପାତ୍ର ନା, ଠିକ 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 ଠିକ। ନାଇଁ ନାଇଁ, ପ୍ରଭୁ କଲେ ମହାପାତ୍ର।
ନାଇଁ, ଯାହା ଆଜି କହୁଥିଲେ, ହଁ,
ମତେ ଦୁଇଟା ପ୍ରଶ୍ନର ଉତ୍ତର ଦେବେ। ଆପଣଙ୍କୁ ଯୋଉ ପ୍ରଶ୍ନ ପଚାରିଲି ଗୋଟେ, ଏବଂ ଦ୍ୱିତୀୟ କଥା ହେଲା ଯେ ପ୍ରକୃତରେ ଆମେ ଯେତେବେଳେ ରାଜନୀତିରୁ ପ୍ରକୃତରେ ଉର୍ଦ୍ଧ୍ୱକୁ ଉଠି ପାରୁନାହାନ୍ତି, ଯେତେବେଳେ ମ୍ୟାଡାମ କହୁଛନ୍ତି, ସେତେବେଳେ ଏଇଥିପାଇଁ ସମ୍ଭବ ହେଇଥିଲା କି 1942 ମସିହାରେ ରାଜନୀତି ଲୋକମାନେ କରୁନଥିଲେ, ସେମାନେ କୋଉଠି ନା କୋଉଠି ଭାବନାରେ ଜଡ଼ିତ ଥିଲା, ଭାରତ ପାଇଁ ତାଙ୍କର ଭାବନା ଥିଲା, ସେଠି ରାଜନୀତି ନଥିଲା,
ଠିକ ଅଛି, ଅତି ସୁନ୍ଦର ପ୍ରଶ୍ନ ଆପଣ ପଚାରିଛନ୍ତି। ସେତେବେଳେ କଂଗ୍ରେସ ଗୋଟେ ସଂଗଠନ ଥିଲା ବା ଆନ୍ଦୋଳନ ଥିଲା, କଂଗ୍ରେସ ହିଁ ଲଢ଼ୁଥିଲା।
କ୍ଷମତା ଲୋଭ ନଥିଲା ସେଠି କାହାର।
ହଁ, କଂଗ୍ରେସ ଲଢ଼ୁଥିଲା, ସେ ତ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଲଢ଼ୁଥିଲା, ଜାତିର ପିତା ସେ।
ହୁଁ
ମହାତ୍ମା ଗାନ୍ଧୀଙ୍କର ତ କୌଣସି ପଦପଦବୀରେ ରହିବାର ତାଙ୍କର କୌଣସି ମୋହ ବା ଆକାଂକ୍ଷା ନଥିଲା। କଂଗ୍ରେସ ଥିଲା ଯେଉଁ ମହାତ୍ମା ଗାନ୍ଧୀ କହିଥିଲେ, ସ୍ୱାଧୀନତା ଯେତେବେଳେ ଲାଭ କଲା ଭାରତବର୍ଷ, କହିଲେ କଂଗ୍ରେସକୁ ଭାଙ୍ଗିଦିଅ।
ହୁଁ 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 ହୁଁ
କାହିଁକି ନା କଂଗ୍ରେସ ସଂଗଠନ ଆଣିଛି ସ୍ୱାଧୀନତା, ତାକୁ ନେଇକି ଯଦି ସିଏ ଗୋଟେ ରାଜନୈତିକ ଦଳରେ ଯଦି ରୂପାନ୍ତରିତ ହେବ, ତାହେଲେ ତାକୁ ସିଏ ସ୍ୱାଧୀନତା ଆଣିଛି ବୋଲି ସିଏ ଯେଉଁ ଦାମ୍ଭିକତା ପ୍ରଦର୍ଶନ କରିବ, ସିଏ ଗୋଟେ ମାନେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବ, ଯାହାକି ଆଜି ହେଉଛି।
ହୁଁ ହୁଁ
ଛାଡ଼, ସେ ଭିନ୍ନ କଥା। କଂଗ୍ରେସରେ ମୋର କହିବା କଥା ଯେ ସେତେବେଳେ ତା ଭିତରେ ବାମପନ୍ଥୀ ଥିଲେ, ତା ଭିତରେ ଡାହାଣପନ୍ଥୀ, ଦକ୍ଷିଣପନ୍ଥୀ ଥିଲେ, ତା ଭିତରେ ସୋସିଆଲିଷ୍ଟ ଥିଲେ, ସାମ୍ୟବାଦୀ ଥିଲେ, ସମସ୍ତେ ଥିଲେ ତା ଭିତରେ।
ହୁଁ ହୁଁ ଆଜ୍ଞା ଆଜ୍ଞା।
ପରବର୍ତ୍ତୀ ସମୟରେ ଆସ୍ତେ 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 ସେମାନେ ବାହାରିଗଲେ। କିନ୍ତୁ ଯେହେତୁ ନେହେରୁ ଚାହିଁଲେ ନାଇଁ କଂଗ୍ରେସଟା ଗୋଟେ ରାଜନୈତିକ ଦଳ ହେଇକି ରହୁ ବୋଲି, ସେଇଥିପାଇଁ କଂଗ୍ରେସ ରହିଲା।
ହୁଁ
ସେ ଛାଡ଼, ସେ ଭିନ୍ନ ପ୍ରସଙ୍ଗ। ମୁଁ ଖାଲି କହିବା ପାଇଁ ଚାହେଁ ଯେ ସେତେବେଳେ ସମସ୍ତଙ୍କର ଥିଲା ଅଙ୍ଗୀକାର ବା ପ୍ରତିବଦ୍ଧତା ଥିଲା ଦେଶର ସ୍ୱାଧୀନତା ଇଂରେଜ କବଳରୁ କେମିତି ରକ୍ଷା କରିବା।
ହୁଁ ହୁଁ ହୁଁ
ଆଜି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହିସାବରେ ସେ ଆହ୍ୱାନ ଦେଇଛନ୍ତି। ମୋର ଖାଲି କହିବା କଥା, ସେଥିରେ ଯେଉଁ ନିଷ୍ଠା ଆନ୍ତରିକତା ସିଏ ରହୁଛି କି ନାହିଁ, ସେଇଟା ହେଉଛି ଆମର ଆଜି ଆଲୋଚନା ବିଷୟ ବା ଆପଣ ଯାହା ପଚାରୁଛନ୍ତି।
ଆଜ୍ଞା। ହୁଁ ହୁଁ ହୁଁ
କଥା ହେଉଛି ଯେ ଆପଣ ଦେଖନ୍ତୁ, ଏଇ ଯେଉଁ ସବୁ ଯେତେ ସବୁ ଗୁରୁତର ପ୍ରସଙ୍ଗ ବା ସମସ୍ୟା, ଏ ସମସ୍ୟାରେ ସେଗୁଡ଼ିକ ସର୍ବଦଳୀୟ ବା ସର୍ବସମ୍ମତିକ୍ରମେ ସେସବୁ କାର୍ଯ୍ୟକ୍ରମ ଗ୍ରହଣ କରାଯିବା କଥା।
ହୁଁ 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 ହୁଁ
ମୋ କହିବା କଥା, ଏ ଯେଉଁ କ୍ରାନ୍ତି ଦିବସ ବା ଏ ଯେଉଁ କ'ଣ ସିଦ୍ଧି ଦେଇଛନ୍ତି ଆହ୍ୱାନ ବା ଡାକରା ଯେଉଁ ଦେଇଛନ୍ତି ପ୍ରଧାନମନ୍ତ୍ରୀ, ସେଥିରେ ସର୍ବସମ୍ମତ ପ୍ରସ୍ତାବ ବା ସର୍ବସମ୍ମତ ସବୁ ଦଳକୁ ନେଇକି ସେ କାର୍ଯ୍ୟକ୍ରମ ଗୁଡ଼ିକ ଗ୍ରହଣ କରାଯିବା କଥା।
ହୁଁ ହୁଁ ହୁଁ
ସେ ସ୍ୱଚ୍ଛ ଭାରତ ହଉ, ସେ ଯାହା ବି, ସ୍ୱଚ୍ଛ ଭାରତ ପାଇଁ କେଉଁ ଦଳ ତ ମନା କରିପାରିବନି।
ହୁଁ ହୁଁ ନିହାତି।
ସେଭଳି ଭାବରେ ଡିମନିଟାଇଜେସନ ମୁଁ ଆକ୍ଷେପ କରୁନି କି ସମାଲୋଚନା କରୁନି।
ନା ନା, ସେ ବି ସେଇଟା
ନାଇଁ ନାଇଁ, ପ୍ରଶ୍ନ ଉଠୁଛି, ପ୍ରଶ୍ନ ଉଠୁଛି।
ଯେଉଁଗୁଡ଼ାକ ଆଜି ଚାଇନା ସାଙ୍ଗରେ ଯୁଦ୍ଧ ହେଉଛି, ସେଥିରେ ସମସ୍ତଙ୍କୁ ନିଆଯିବା କଥା ବା
ହଁ
ହୁଁ
ନିଆଗଲେ ତାର ପ୍ରଭାବ ଗୁରୁତ୍ୱ ଯେଭଳି ପଡ଼ିବ ସେ ନିଶ୍ଚିତ ପଡ଼ିବ।
ହୁଁ ଅଲଗା ପ୍ରକାର ହେବ।
ଏଣୁ ଦେଶର ବା ରାଜ୍ୟର ଯେଉଁ ବୃହତ୍ତର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ସମସ୍ତେ ଏକଜୁଟ ହେବା ଦରକାର।
ଠିକ ଆଜ୍ଞା। ସଜ୍ଜନ ଶର୍ମା ଅଛନ୍ତି, ମୁଁ ସିଧା ଆପଣଙ୍କ ପ୍ରଶ୍ନକୁ ନେଇକି ପଚାରିବାକୁ ଚାହୁଁଛି। ଶ୍ରୀଯୁକ୍ତ ଶର୍ମା, ପ୍ରଶ୍ନ ଉଠୁଛି ଯେ ବଢିଆ କଥା, ବହୁତ ସୁନ୍ଦର କଥା ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ ଆଜି ନିଆଯାଇଛି ଏବଂ ଗୋଟେ ସ୍ୱପ୍ନ ଭାରତ ଲୋକଙ୍କ ଉପରେ, ସେ ନେତା ଲୋକ ନିର୍ବିଶେଷରେ ସମସ୍ତଙ୍କ ଆଗରେ ନୂଆ ପ୍ରକାର ସ୍ୱପ୍ନ ଦରକାର ନିହାତି ଭାବରେ କରୁଛି ଆମମାନଙ୍କୁ ଗୋଟେ ସ୍ୱପ୍ନ ଯେ ତାକୁ ସାକାର କରିବା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବା।
କଟିଗଲା।
ବୋଧେ କଟିଗଲା ପୁଣି ଥରେ। ଏବଂ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଏଇଠି ମୋତେ ଗୋଟେ କଥା କୁହନ୍ତୁ ଆପଣ ଜଣେ ରାଜନୈତିକ ନେତା ହିସାବରେ ଯେ ଗୋଟେ ସାକାର କରିବାକୁ ତ ସମସ୍ତଙ୍କର ସେ ଲକ୍ଷ୍ୟ, ସେତିକି ଗୋଟେ ଜୋରଦାର ସେ ଦୃଢ଼ ବା ସେ ସଂକଳ୍ପଟା ହେବା ଦରକାର ଏବଂ ସେ ଆନ୍ତରିକତାଟା ଯଦି ନେତୃତ୍ୱ ପାଖରେ ଆମେ ନ ଦେଖିବୁ, ଗୋଟେ ସାଧାରଣ ଲୋକଟେ କେମିତି ଭାବରେ ସେଠି ବୈପ୍ଳବିକ ଚିନ୍ତାଧାରା ତାର ଆସିବ ବା ସେ ଉତ୍ସାହିତ କୋଉଭଳି ଭାବରେ ହେଇପାରିବ?
ଦେଖନ୍ତୁ, ଗୋଟିଏ କଥା ଉଦାହରଣ, ମୁଁ କାହାକୁ ଆକ୍ଷେପ କରୁନି, କିନ୍ତୁ ସ୍ପଷ୍ଟ କଥାଟିଏ କହୁଛି।
ହୁଁ
ଗୋ ମାତା ହେଉଛି ଆମର, ଗାଈ ହେଉଛି ମାତା। ଗାଈ ଘର ଘରେ ସମସ୍ତେ ପାଳୁଛନ୍ତି। ଇଏ ଆମର ଗୋଟେ ସେକୁଲାର ଦେଶ।
ହୁଁ ହୁଁ
ଏଠି ଯେଉଁ ମୁହୂର୍ତ୍ତରେ ଗୋଟେ ସରକାର ଆସିଲା, ବିଭିନ୍ନ ସଂଗଠନ ତାଙ୍କର ମାତି ଉଠିଲେ ଗୋଟିଏ ସମ୍ପ୍ରଦାୟର ଲୋକଙ୍କୁ ତାକୁ ମାଡ଼ ମାରି ରାସ୍ତାଘାଟରେ ଯେଉଁଠି ସେଇଠି ପିଟିକିରି କେମିତି ସାବାଡ଼ କରିବୁ, ସେ ଗୋ ହତ୍ୟା ନାଁରେ, ଗୋ ପାଳନ, ଗୋ ଟର୍ଚର ନାଁରେ
ହୁଁ ହୁଁ ବିଭିନ୍ନ ପ୍ରକାର ଘଟଣା ତ ଘଟୁଛି, ବିଭିନ୍ନ ପ୍ରକାର ଘଟଣା ଘଟୁଛି।
ବିଭିନ୍ନ ପ୍ରକାର। ଯିଏ ଇନୋସେଣ୍ଟ ଲୋକ, ଯିଏ ପାଳୁଛି ମଧ୍ୟ, ସେ ବି ତା ଦେହରେ ଭିକ୍ଟିମାଇଜ ହେଲା।
ହଁ ଆଜ୍ଞା ଆଜ୍ଞା ହଁ।
ସାଧାରଣ ଲୋକ ନୀରବ, କାରଣ ସରକାର ରହିଲେ ସାଙ୍ଗରେ। ଏମିତି ସମୟ ଆସିଲା, ନିଜେ ପ୍ରଧାନମନ୍ତ୍ରୀ ଗୁଜୁରାଟରେ ଗାନ୍ଧିଜୀଙ୍କ ଆଶ୍ରମରେ ଯାଇକି ସେଠି ଗୁଜୁରାଟରେ ପହଞ୍ଚି କହିଲେ ଯେ ନା, ଗୋହତ୍ୟା ନାଁରେ କୌଣସି ପ୍ରକାର ହିଂସାକାଣ୍ଡକୁ ବରଦାସ୍ତ କରାଯିବ ନାହିଁ।
ହୁଁ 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 ଏକ୍ଜାକ୍ଟଲି। ହଁ, ବରଦାସ୍ତ କରାଯିବନି।
That was the ସେଇ ସ୍ଲୋଗାନ ଦରକାର।
ହୁଁ ସେ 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 ଦୃଢ଼ତା ଦରକାର, ସେ ଦୃଢ଼ତା ଦରକାର ଏବଂ ହଁ,
ତାପରେ କିଛି ପରିମାଣରେ ବର୍ତ୍ତମାନ ସେ ବନ୍ଦ ହେଇଛି ଏବଂ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଡକା ହେଲା ଏବଂ ସେଠି କୁହାଗଲା ଯେ ତା ପାଇଁ କଡ଼ାକଡ଼ି ପଦକ୍ଷେପ ନିଆଯାଉ।
ଶ୍ରୀଯୁକ୍ତ ସଜ୍ଜନ ଶର୍ମାଙ୍କ ପାଖକୁ ସିଧାସଳଖ ଯାଉଛି। ଆପଣ ଟିକେ ଆଗରୁ ବି ଆପଣ ଗୋଟେ ପ୍ରଶ୍ନ ଉଠେଇଥିଲେ ଏବଂ ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ସିଧାସଳଖ ଆପଣଙ୍କୁ ପଚାରିବାକୁ ଚାହିଁବେ, ପ୍ରଧାନମନ୍ତ୍ରୀଙ୍କ ଆନ୍ତରିକତାକୁ ନେଇ ଆମେ କୌଣସି ପ୍ରଶ୍ନ ଉଠେଇବାକୁ ଚାହୁଁନୁ, କିନ୍ତୁ ଗୋଟେ ପ୍ରଶ୍ନ ହେଲା ଯେ 1942 ମସିହାରେ କୌଣସି ରାଜନୈତିକ ଦଳ ନଥିଲା, ଲକ୍ଷ୍ୟ ଗୋଟେ ଥିଲା କେମିତି ଭାରତ ସ୍ୱାଧୀନ ହେବ। ସମସ୍ତେ ହୁଏତ ମାର୍ଗ ଡିଫରେଣ୍ଟ ଥିଲା, ଯେମିତି ପ୍ରଭୁ କଲ୍ୟାଣ ମହାପାତ୍ର ଟିକେ କହୁଥିଲେ, ଲେଫ୍ଟିଷ୍ଟ ଥିଲେ, ରାଇଟିଷ୍ଟ ଥିଲେ, କଂଗ୍ରେସ ଥିଲା, ଅନ୍ୟ ନେତା ଥିଲେ, ବିପ୍ଳବୀ ଥିଲେ, ସମସ୍ତଙ୍କର ଲକ୍ଷ୍ୟ ଗୋଟେ ଥିଲା, ମାର୍ଗ ଡିଫରେଣ୍ଟ ହେଇପାରେ। କିନ୍ତୁ ଆଜିର ଦିନରେ ଆପଣ ସବୁ ଦଳକୁ ନେଇକି ଏଇ ଯୋଉ ଭବ୍ୟ ନବ୍ୟ ଭାରତର ସଂକଳ୍ପ କରୁଛନ୍ତି, ସେଟା କରାଯାଇ ପାରିବ କି? ସବୁ ଦଳକୁ ଏକାଠି ନେଇକି ଦଳମତ ନିର୍ବିଶେଷରେ ଉପରୁ ଉଠାଯାଇ ପାରିବ କି?
ନାଇଁ, ଏଥିରେ ଦଳର ବିଷୟ ହିଁ ନୁହଁ। ମାନେ ଯୋଉମାନେ ଆକୁ ଦଳ ଭିତରେ ଭର୍ତ୍ତି କରୁଛନ୍ତି, ସେଟା ମତେ ଲାଗୁଛି କୋଉଠି ଗୋଟେ ପରାଜୟର ବହ୍ନିରୁ ବାହାରକୁ ମୁକୁଳି ପାରୁନାହାନ୍ତି।
ହୁଁ
ମାନେ ଆଜି ପର୍ଯ୍ୟନ୍ତ 70 ବର୍ଷ କାଳ ଯୋଉମାନେ ରାଜନୀତିରେ କ୍ଷମତାରେ ସଦାବେଳେ ରହିଲେ, କ୍ଷମତା ଯେହେତୁ ଚାଲିଗଲା ହାତରୁ, ତେଣୁ ସେଟାକୁ ବରଦାସ୍ତ କରିପାରୁନାହାନ୍ତି।
ହୁଁ
ବିଷୟଟି ମୋଟେ ରାଜନୀତିକ ନୁହଁ। ମୁଁ ଗୋଟେ ପ୍ରସଙ୍ଗ କହୁଛି, ଯୋଉମାନେ ଆଜି ସେକୁଲାର କହୁଛନ୍ତି, ମାନେ ସିକ୍ୟୁରିଟିର କଥା କହୁଛନ୍ତି, ଯୋଉମାନେ ଦେଶର ବିଭାଜନକୁ ସ୍ୱୀକାର କଲେ, ସେମାନେ ତାଙ୍କ ଯୁଗରେ ବଡ ନେତାମାନଙ୍କୁ ବଞ୍ଚିଥିବା ଯୁଗରେ କଟା ହେଇକି ଟ୍ରେନ ବୋଝେଇ ହେଇକିରି ମୁଣ୍ଡ କଟା ହେଇକିରି ଆସିଲା ପାକିସ୍ତାନର ଲାହୋର। ତାର ବକ୍ତବ୍ୟ କଣ? କଥା ହଉଛି ଆକ୍ଷେପ କରିବା ସହଜ, କିନ୍ତୁ ଯୋଉମାନେ ବାସ୍ତବତାକୁ ଅନୁଭବ କରିବେ, ସେଥିରେ ସେମାନେ କଣ ନିରୀହ ଲୋକ ନଥିଲେ ଯୋଉମାନେ ହତ୍ୟା ହେଇକିରି ସେପଟୁ ଆସିଲେ?
ହୁଁ ହୁଁ ଆଜ୍ଞା।
ଏ ପାକିସ୍ତାନକୁ କିଏ ସ୍ୱୀକାର କଲା? କାହିଁକି ସ୍ୱୀକାର କଲା? ଯୋଉମାନେ ଆଜି ସ୍ୱାଧୀନତାର କ୍ରେଡିଟ ନେଇ ବୁଲୁଛନ୍ତି ଯେ ଆମ କାରଣରୁ ଦେଶ ସ୍ୱାଧୀନ ହେଲା, ସେମାନେ ତାର ଯୋଉ ଫଳାଫଳ ହେଲା, ଯୋଉ ମାନେ ପାର୍ଟିସନ ହେଲା, ପାର୍ଟିସନ କାରଣରୁ ଲୋକଙ୍କର ହତ୍ୟା ହେଲା ଏବଂ ଲୋକଙ୍କ ନିଜ ଉଦ୍ବାସ୍ତୁ ହେଲେ, ନିଜ ଜାଗାରୁ ଉଦ୍ବାସ୍ତୁ ହେଲେ, ତାଙ୍କର ସେ ଦାୟିତ୍ୱ କେହି ନେବେନି?
ନା, ନିଶ୍ଚିତ ଭାବରେ ଆପଣ ନିଶ୍ଚିତ ଆପଣ ଯୋଉଟା କହୁଛନ୍ତି ଗୋଟେ ପଏଣ୍ଟ।
ନାଇଁ, ନଉନାହାନ୍ତି। ମାନେ ଇତିଶ୍ରୀ ଦୁର୍ଭାଗ୍ୟର କଥା ହଉଛି ଯେ ସେ ଦାୟିତ୍ୱ ନଉନାହାନ୍ତି, ସେ ଅଠାଟି ଆଉ ଜଣଙ୍କ ମୁଣ୍ଡରେ ବୋଳିବା ପାଇଁ ଚେଷ୍ଟା କରୁଛନ୍ତି।
ହୁଁ
ମାନେ ତାଙ୍କୁ ଯୋଉମାନେ ମଲେ ସେମାନେ କମ୍ୟୁନାଲ ବୋଲିକି ନଜର ଦୃଷ୍ଟିକୁ ଆସିଲେ।
ନାଇଁ, ମୁଁ ସେଇ କଥା ଶ୍ରୀଯୁକ୍ତ ଶର୍ମା, ହଁ, ନା ଶ୍ରୀଯୁକ୍ତ ଶର୍ମା, ମୁଁ ପ୍ରକୃତରେ ଏଇଟା ନା ମୁଁ ଦଳମତ ନିର୍ବିଶେଷର ଉପରକୁ ଉଠିକି ମୁଁ ସେଇଥିପାଇଁ ପଚାରୁଛି ଯେ ପ୍ରକୃତରେ ଏଇଟା କେତେ ସହଜ ହବ, କାରଣ ଏବେ ଯଦିଓ ଆପଣଙ୍କର ସରକାର ବର୍ତ୍ତମାନ ଅଛନ୍ତି କେନ୍ଦ୍ରରେ, ଏବଂ ଯଦି ଦଳକୁ ଛାଡ଼ିଦବା।
ନାଇଁ, ଅବି ବି ଭାରତରେ ଭଲ ଲୋକ ବଞ୍ଚିଛନ୍ତି, ଭଲ ଲୋକ ବଞ୍ଚିଛନ୍ତି।
ଆଜ୍ଞା।
ରାଜନୈତିକ ଦୃଷ୍ଟିକୋଣରୁ ଉର୍ଦ୍ଧ୍ୱକୁ ଉଠିକି ଦେଶ ନିର୍ମାଣ କରିବା ପାଇଁ ଲୋକ ଆଗଭର ହେଇକି ଆସୁଛନ୍ତି, ଘର ଦ୍ୱାର ଛାଡୁଛନ୍ତି ଏବଂ ସେ କାମରେ ଲାଗିଛନ୍ତି।
ହୁଁ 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 ଠିକ ଅଛି ଆଜ୍ଞା ଆଜ୍ଞା।
ସେ ଯୋଉ ଲକ୍ଷ ଲକ୍ଷ ଲୋକ ଲାଗିଛନ୍ତି ସେ କାମରେ, ସେଗୁଡାକ ଦୃଷ୍ଟିଗୋଚର ହଉନାହାନ୍ତି।
ହୁଁ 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 ଆଚ୍ଛା, ବଢିଆ କଥା। ନାଇଁ, ଅଛନ୍ତି ଏବଂ ଆଜିର ଯୁବପିଢି ବି କିଛି ବହୁତ ଭଲ ଅଛନ୍ତି ଯୋଉମାନେ ମାନେ ସଚେତନ ଏଇ ସମ୍ପର୍କରେ, ଭାରତର କିଛି ଉନ୍ନତି ହଉ, ରାଜ୍ୟର ଉନ୍ନତି ହଉ। କିନ୍ତୁ ଏଇଠି ଗୋଟେ କଥା କହିବି, ଆଜି ଯଦି ଗୋଟେ ଉଦାହରଣ ନବା, ଆଜି ଗୋଟେ କଥା ଦେଖନ୍ତୁ, କ୍ରାନ୍ତି ଦିବସ, କିନ୍ତୁ ଗୋଟେ କ୍ରାନ୍ତି ଦିବସ ସାରା ଭାରତରେ ମନା ଯାଉନି। ଉତ୍ତରପ୍ରଦେଶରେ ଏସପି ମନଉଛି, ଯଦି ଓଡ଼ିଶାରେ ଦେଖିବା ଆପଣଙ୍କ ଦଳ ମନଉଛି ନିଶ୍ଚିତ ଭାବରେ, ବିଜେଡି କରୁଛି କ୍ରାନ୍ତି ଦିବସ, ଯଦି ମହାରାଷ୍ଟ୍ରରେ ଦେଖିବା ଶିବସେନା କରୁଛି ମରାଠା କ୍ରାନ୍ତି ଦିବସ। ଆଜି ଏତେ ପୁଣି ଭାଗ କାହିଁକି? କ୍ରାନ୍ତି ଦିବସ ଗୋଟେ ଏକାଠି ହେଇକି କାହିଁକି ମନାଯାଇ ପାରୁନି? ଗୋଟେ ଲକ୍ଷ୍ୟ କାହିଁକି ରଖାଯାଇ ପାରୁନି?
ଇତିଶ୍ରୀ, ମୁଁ ବୁଝିପାରୁନି ଆପଣଙ୍କର ଆପତ୍ତି କଣ? ଆପଣଙ୍କର ଆପତ୍ତିଟା କଣ ମୁଁ ବୁଝିପାରୁନି।
ମୋର ଆଜ୍ଞା ଆପତ୍ତି ନାହିଁ, ମୋର ଗୋଟେ ପ୍ରଶ୍ନ ଯେ ଆମେ ସେଇ ଗୋଟେ ସ୍ୱପ୍ନ ଦେଖିପାରିବା କି?
ନାଇଁ, କ୍ରାନ୍ତି ଦିବସ ଭିନ୍ନ ଭିନ୍ନ ଭାବରେ ମନେଇବାରେ ଅସୁବିଧାଟା କୋଉଠି?
କିଛି ଅସୁବିଧା ନାହିଁ ଆଜ୍ଞା, କିନ୍ତୁ ମୁଁ କହୁଛି ଦଳମତ ନିର୍ବିଶେଷ ଉପରକୁ ଉଠିକି ଆମେ ସେଇ ଗୋଟେ ନବ୍ୟ ଭାରତ ଗଠନ କରିବାର ସଂକଳ୍ପ ନେଇପାରିବା କି?
ନାଇଁ, ଦଳ ମତ ନିର୍ବିଶେଷ ମାନେ କଣ ସେଟା ସରକାରୀ ପ୍ରୋଗ୍ରାମ ହବ ନା କଣ? ସେ ସରକାରୀ ପ୍ରୋଗ୍ରାମ ଆପଣ ଚାହୁଁଛନ୍ତି ନା କଣ? କଥା ହଉଛି ପିପୁଲ୍ସ ପାର୍ଟିସିପେସନ ହବ, ଲୋକ ନିଜ ନିଜ ଢଙ୍ଗରେ ଏ ଦେଶକୁ କେମିତି ଆଗେଇ ନେବେ ସେ କଥା ଚର୍ଚ୍ଚା କରିବେ।
ହୁଁ ଆଜ୍ଞା। ନା, ନେତୃତ୍ୱ କିଏ ଗୋଟେ ତ ନବା ଦରକାର।
ନାଇଁ, ଜଣେ ନେତୃତ୍ୱ ନେବେ ଏଟା କାହିଁ ଆଶା କରୁଛନ୍ତି ଆପଣ? କାହିଁକି ଲକ୍ଷ ଲକ୍ଷ ଲୋକ ବାହାରିବେ ନାହିଁ ଯୋଉମାନେ ନେତୃତ୍ୱ ନେବେ?
ହୁଁ ଆଚ୍ଛା।
କାହିଁକି ପରିଷ୍କାର ପରିଚ୍ଛନ୍ନତାର ନେତୃତ୍ୱ ସବୁ ସାହି ବସ୍ତିରେ ରହୁଥିବା ଲୋକ ନେବେ, ଯୁବକ ମାନେ ନେବେ, ଛାତ୍ର ମାନେ ନେବେ, ସମସ୍ତେ ନେବେ ଦାୟିତ୍ୱ।
ହୁଁ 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 ନାଇଁ, ଭାରତ ସ୍ୱଚ୍ଛ ଭାରତ ଅଭିଯାନ ଆଜ୍ଞା, ନାଇଁ ନିଶ୍ଚିତ ଭାବରେ ଆପଣ ଯୋଉଟା କହୁଛନ୍ତି ଗୋଟେ ବହୁତ ସୁନ୍ଦର ଆଦର୍ଶଗତ।
ଆଜ୍ଞା, ସ୍ୱଚ୍ଛ ଭାରତ ଅଭିଯାନ ଯୋଉ ଡାକରା ସେ ଦେଇଛନ୍ତି, ସେ ଗାନ୍ଧିଜୀଙ୍କ କଥାକୁ ଦୋହରାଇଛନ୍ତି।
ହଁ ଆଜ୍ଞା, ନାଇଁ ମୁଁ କହୁଛି ଆଜିର ଲୋକଙ୍କର ମନୋଭାବକୁ ନେଇକି ଆମେ କେମିତି ଯୋଡି ଦେଇପାରିବା।
ନାଇଁ, କିନ୍ତୁ 70 ବର୍ଷ କାଳ ଯୋଉମାନେ ଗାନ୍ଧୀଙ୍କର ସ୍ୱପ୍ନକୁ ସାକାର କରିପାରିଲେନି, ଏ ଦେଶର ମଳିନ ହେଇଗଲା, ଅଳିଆ ହେଇଗଲା, ଏ ଦେଶରେ ଆବର୍ଜନା ହେଇଗଲା, ତାଙ୍କର ସେମାନେ ପ୍ରଶ୍ନ କରୁଛନ୍ତି ଏଭଳିଆ।
ହୁଁ ଆଜ୍ଞା।
ସାଧାରଣ ଲୋକ ଆଜି ବି ସ୍ୱଚ୍ଛତା ଚାହେଁ, ଆବର୍ଜନା ମୁକ୍ତ ଭାରତବର୍ଷ ଚାହେଁ।
ବହୁତ ନିଶ୍ଚିତ ଆଜ୍ଞା, ଆବର୍ଜନା ମୁକ୍ତ ଭାରତ ହଉ, ଦାରିଦ୍ର୍ୟ ମୁକ୍ତ ଭାରତ ହଉ, ଜାତିବାଦ ମୁକ୍ତ ଭାରତ ହଉ ବା ସାମ୍ପ୍ରଦାୟିକତା ମୁକ୍ତ ଭାରତ ହଉ। ଏବଂ ପ୍ରଭୁ କଲ୍ୟାଣ ମହାପାତ୍ର, ସଜ୍ଜନ ଶର୍ମା ପୁଣି କହୁଛନ୍ତି ସେ କଥା, ସେ ଦଳ ଭିତରକୁ ଯିବାକୁ ଚାହୁଁନାହାନ୍ତି, ଏଟା ଭାରତ ପାଇଁ ଦିଆଯାଇଛି। କିନ୍ତୁ ମୋର ସେଇଠି ଆପତ୍ତି ନାହିଁ। ଆପଣ ସଜ୍ଜନ ଶର୍ମା କହୁଛନ୍ତି ଆପତ୍ତି, ମୋର ପ୍ରକୃତ ଆପତ୍ତି ନାହିଁ। ମୁଁ କୋଉଠି ନା କୋଉଠି ମୋର ଆଶଙ୍କା ହେଉଛି ଯେ ପ୍ରକୃତରେ ଦଳମତ ନିର୍ବିଶେଷ, ବିଲକୁଲ ଦଳମତ ନ ହେଇକି ଲକ୍ଷ ଲକ୍ଷ ଲୋକ ଆଗେଇ ଆସିବେ ଏବଂ ପ୍ରକୃତରେ ଏଇଟା କେତେ ଦୂର ସାକାର ହେଇପାରିବ, ମୋର ସେଇ ଜାଗାରେ ପ୍ରଶ୍ନ।
ଇତିଶ୍ରୀ, ହଁ ଇତିଶ୍ରୀ, ଯେମିତି ଆପଣଙ୍କ ମନରେ ଯେମିତି ପ୍ରଶ୍ନ, ସେମିତି ପ୍ରତ୍ୟେକ ଦେଶବାସୀଙ୍କ ଭିତରେ ମଧ୍ୟ ସେଇ ଅନୁଭବ ବା ସେଇ ପ୍ରଶ୍ନ ଉଙ୍କି ମାରୁଛି।
ଆଶଙ୍କା ସେଇ ଜାଗାରେ ମୋର।
ତାର କାରଣ ହେଉଛି, ଆପଣଙ୍କୁ ଖାଲି ମୁଁ କହିବା ପାଇଁ ଚାହେଁ, ଏଇକ୍ଷଣି ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ତା ପ୍ରତି କାହାର କିଛି ନାହିଁ, ଆଶଙ୍କା ନାହିଁ। କିନ୍ତୁ ଆଶଙ୍କା ଉପୁଜୁଛି ଏଇଥିପାଇଁ, ଆଉ ସେ ଯୁକ୍ତିଯୁକ୍ତ ବୋଲି ମନେ ହେଉଛି ଏଇଥିପାଇଁ, ଆପଣ ଦେଖନ୍ତୁ 70 ବର୍ଷ ହେଲାଣି ଆମର ସ୍ୱାଧୀନତା ହାସଲ କରିସାରିଲେଣି। ଗରିବୀ ହଟାଓ ଆୱାଜ ବା ଧ୍ୱନି ଦିଆହେଇଥିଲା ଇନ୍ଦିରା ଗାନ୍ଧୀ ଯେତେବେଳେ ଥିଲେ, ପ୍ରଧାନମନ୍ତ୍ରୀ ଥିଲେ 70 ଦଶକରେ।
ହୁଁ ହୁଁ
ଗୋଟେ ସର୍ବନିମ୍ନ ଆବଶ୍ୟକତା ଗରିବୀ ହଟିବ, ବେରୋଜଗାରୀ ହଟିବ, ସେ ଆଜି 70 ବର୍ଷ ପରେ ମଧ୍ୟ ଯେତେବେଳେ 14ରେ ସାଧାରଣ ନିର୍ବାଚନ ହେଲା 2014ରେ, ସେତେବେଳେ ଆଜି ଯେଉଁ ବିଜେପି ଦଳ ଆସିଛି କ୍ଷମତାକୁ, ମୁଖ୍ୟ ମୁଦ୍ଦା ହେଉଛି ଯେ ଗରିବୀ ବା ବେରୋଜଗାରୀ ହଟେଇବା।
ହଟିଛି। ହୁଁ
ଆଜି ପର୍ଯ୍ୟନ୍ତ ହେଇପାରିଲାନି। ମୁଁ ଦୋଷ ଦଉନି କାହାକୁ, ଆକ୍ଷେପ ଦଉନି।
ଯୋଜନାର ନାଁ ବଦଳୁଛି, କେବଳ ନୂଆ ନୂଆ
କଥା ହେଉଛି ଆଗକୁ
ଆଜ୍ଞା ପ୍ରଭୁ କଲ୍ୟାଣ ଭାଇ,
ଯୋଜନା ଆସିବାରେ ଲାଗିଛି।
ସ୍ୱୀକାର କରିବାକୁ ପଡ଼ିବ ଯେତେ ତିକ୍ତ ହେଲେ ବି।
ଯୋଉମାନେ 70 ବର୍ଷରେ ହଟେଇ ପାରିଲେନି, ଆପଣ ତାଙ୍କୁ ପ୍ରଶ୍ନ କରୁନାହାନ୍ତି।
ଆଜ୍ଞା କୁହନ୍ତୁ, ଆପଣ କୁହନ୍ତୁ ଶ୍ରୀଯୁକ୍ତ ଶର୍ମା।
70 ବର୍ଷ ଧରିକିରି ଯୋଉମାନେ ତାକୁ ମାର୍କେଟ କଲେ ତା ବାବଦରେ ଆପଣ ପଦେ ହେଲେ କହୁନାହାନ୍ତି।
ନାଇଁ, ମୋ କହିବା କଥା
ସେଇଠି ପ୍ରଶ୍ନ
ଆପଣ ଯୋଉମାନେ 7
ସାଧାରଣ ଲୋକ ଏଇଟାକୁ ଅନୁଭବ
ରହୁଛି।
ମାସରେ ଆସୁଛନ୍ତି ତାଙ୍କ କଥା ହଉଛନ୍ତି।
କରୁଛନ୍ତି, ସାଧାରଣ ଲୋକ ସେଇଥିପାଇଁ ଅନୁଭବ କରୁଛନ୍ତି ଯେ ଯାହା କୁହାଯାଉଛି ସିଏ କାର୍ଯ୍ୟକାରୀ ହେଉନାହିଁ, ସେଇଥିପାଇଁ ମନରେ ଆଶଙ୍କା ରହୁଛି ଯେ ଇଏ କେତେ ଦୂର କାର୍ଯ୍ୟକାରୀ ହେଇପାରେ।
ଆରେ ସାଧାରଣ ଲୋକ 70 ବର୍ଷରେ ଯାହା ଅନୁଭବ କଲେ 7 ମାସରେ କଣ ଅନୁଭବ କଲେଣି?
ଇଏ ହେଇପାରେ କାର୍ଯ୍ୟକାରୀ, ସେଥିରେ କିଛି ନାହିଁ। ଲୋକଙ୍କ ମନରେ ସ୍ୱାଭାବିକ ଭାବରେ ସନ୍ଦେହ ଉତ୍ପନ୍ନ ହେଉଛି ସେଇଥିପାଇଁ, କାହିଁକିନା 70 ବର୍ଷ ଧରିକି ଯେଉଁଗୁଡ଼ା ସର୍ବନିମ୍ନ ଆବଶ୍ୟକତା, ବେରୋଜଗାରୀ, ଦାରିଦ୍ର୍ୟ, ଭୁକମରି, ଆର୍ଥିକ ଯେଉଁ କ'ଣ ଅନାହାର, ଇଏ ଯାଇପାରୁନି, ବା ଯେଉଁ ରୋଟି
ହଁ, ପୁଷ୍ଟିହୀନତା। ହୁଁ
ଆରେ ପ୍ରଭୁ କଲ୍ୟାଣ ଭାଇ,
କପଡ଼ା ମକାନ ଇଏ ଯାଇପାରିଲା ନାହିଁ।
ହୁଁ
ଯେହେତୁ ଯାଇପାରୁନି, ସର୍ବନିମ୍ନ ମୌଳିକ ଆବଶ୍ୟକତା ଯେତେବେଳେ ପୂରଣ
ପ୍ରଭୁ କଲ୍ୟାଣ ଭାଇ, ଭାରତବାସୀଙ୍କ ଉପରେ ବିଶ୍ୱାସ କରନ୍ତୁ।
ଆଜ୍ଞା।
ହେଇପାରୁନି, ଆପଣ ଦେଖୁଛନ୍ତି ଯେତେବେଳେ ହିରୋସୀମା ନାଗାସାକି ସିଏ ମୋଟେ 30 ବର୍ଷ ଭିତରେ ସିଏ ଆସିକି ଗୋଟେ ସବୁଠୁ ଧନୀ ଦେଶରେ ପରିଣତ ହେଇପାରୁଛି ଜାପାନ।
ଆପଣ ବିଶ୍ୱାସ କରନ୍ତୁ, ଭାରତବାସୀ କଣ ପରିବର୍ତ୍ତନ କରିପାରନ୍ତି।
ଆମର ସର୍ବନିମ୍ନ ଆବଶ୍ୟକତାଟା ହେଇପାରୁନି।
ନାଇଁ ନାଇଁ, ସେଇଟା ଆମେ ଆମକୁ ପଚାରିବାନି କାହିଁକି, ଆଉ ଜଣକୁ ପ୍ରଶ୍ନ କରିବା କାହିଁକି?
ହଁ, ହୁଁ ହୁଁ
ନାଇଁ, ମୁଁ ଆପଣଙ୍କୁ ଆକ୍ଷେପ କରୁନି। ଏଇ ପ୍ରଶ୍ନ ସାଧାରଣ ଭାବରେ ଦେଶବାସୀଙ୍କ ଭିତରେ ଉଙ୍କି ମାରୁଛି, ସେଇଥିପାଇଁ ଇତିଶ୍ରୀକୁ ମୁଁ କହିଲି ସେଇଟା ତମ ମନରେ ବି ଉଙ୍କି ମାରିବା ସ୍ୱାଭାବିକ, ଇଏ ପ୍ରତ୍ୟେକ ଭାରତୀୟଙ୍କ ମନରେ ଉଙ୍କି ମାରୁଛି।
ନିଜକୁ ନିଜେ ପଚରା ଅଛି। ହଁ, ଆମେ ସମସ୍ତେ। ଆଜ୍ଞା ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆପଣ ପ୍ରକୃତରେ ଏଇଟା ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ ନୁହେଁ କି? ଆମେ 70 ବର୍ଷ 72 ବର୍ଷ ସ୍ୱାଧୀନତା ପରେ ବି ସେଇ ସମସ୍ୟାରେ ଏବେ ବର୍ତ୍ତମାନ ବି ଆମେ ଲଢୁଛେ, ଆମେ ଦୂରେଇ ଦେଇପାରିନେ।
ଆଚ୍ଛା ଭାଇ ଇତିଶ୍ରୀ, ମୁଁ ଗୋଟେ କଥା ପଚାରିବା ପାଇଁ ଚାହୁଁଛି ଯେ ଦେଶ ସ୍ୱାଧୀନତା ହାସଲ କଲା ବେଳକୁ ଯୋଉ ସ୍ଥିତିରେ ଥିଲା, ଆଜି କଣ ସେଇ ସ୍ଥିତିରେ ଅଛି?
ନିଶ୍ଚିତ ଭାବରେ ନୁହେଁ। ଆମେ ଆଗକୁ ଆସିଛେ, କିନ୍ତୁ ଆଉ କି ଆଗକୁ ଯାଇପାରିନଥାନ୍ତେ କି?
ଆରେ ବହୁତ ଆଗକୁ ଆସିଛେ, ବହୁତ ଆଗକୁ ଆସିଛେ, ଆହୁରି ଆଗକୁ ଯିବାର ଅଛି ଏବଂ ସେଥିରେ ସମସ୍ତ ଦେଶବାସୀ ସହଯୋଗ କରିବେ।
ହଁ, ସେଇଠି ମୋର ପଏଣ୍ଟ ଆକ୍ଚୁଆଲି ପ୍ରକୃତରେ ସେଇ ଜାଗାରେ ପଏଣ୍ଟ। ଏବଂ ପ୍ରକୃତରେ ଯୋଉ ଯୋଉ ଆହ୍ୱାନ ଆଜି ଦେଇଛନ୍ତି ପ୍ରଧାନମନ୍ତ୍ରୀ, ସାଂସଦ ମାନଙ୍କୁ ବି ଆହ୍ୱାନ ଦେଇଛନ୍ତି, ତୋର ମୋର ଦେଖନି, ତାରତମ୍ୟ ଦେଖନି, ଭିନ୍ନତା ଦେଖନି, ସବୁଠୁ ଉପରେ ଉଠିକି ଗୋଟେ କମନ ଗୋଲରେ ଗୋଟେ କମନ ଲକ୍ଷ୍ୟ ନେଇକି କାମ କର। ଏଇଟାକୁ ହିଁ ମୁଁ ଧରିକି ପଚାରୁଥିଲି ଆପଣଙ୍କୁ, ପ୍ରକୃତରେ ସେଇଟା ସମ୍ଭବ ହବ ତ?
ନାଇଁ, ଆପଣଙ୍କୁ ଅବିଶ୍ୱାସ କାହିଁ ହଉଛି?
ମୁଁ ଆଜ୍ଞା, ମୁଁ ଆଜି ପର୍ଯ୍ୟନ୍ତ ଯୋଉ ଯୋଉ ଜିନିଷ ମୁଁ ଦେଖି ଆସିଛି ତାକୁ ନେଇକି ସନ୍ଦେହ ସ୍ୱାଭାବିକ ନୁହେଁ କି?
ନାଇଁ, ଆପଣ ମତେ ଗୋଟେ ଇତିଶ୍ରୀ ଗୋଟେ କଥା କୁହ, ଗୋଟେ ସମୟରେ ଦେଶରେ ଯେତିକି ଟଏଲେଟ ଥିଲା, ଆଜି ସେ ଟଏଲେଟର ପରିମାଣ ବଢିଛି କି ନାହିଁ?
ହଁ, ନିଶ୍ଚିତ ଭାବରେ ବଢିଛି ଆଜ୍ଞା।
ଗୋଟେ ସମୟରେ ସ୍କୁଲରେ ଯେତିକି ବିଦ୍ୟାଳୟ ଥିଲା, ଆଜି ସେ ବିଦ୍ୟାଳୟର ପରିମାଣ ବଢିଛି କି ନାହିଁ? ଗୋଟେ ସମୟରେ ଦେଶରେ ଯେତିକି ଗ୍ୟାସ କନେକ୍ସନ ଥିଲା ତାଠୁ ଅଧିକ ହେଇଛି କି ନାହିଁ?
ଶ୍ରୀଯୁକ୍ତ ଶର୍ମା, ତା ସହିତ ଶ୍ରୀଯୁକ୍ତ ଶର୍ମା, ମୁଁ ଅନ୍ୟମାନଙ୍କୁ ବି ସୁଯୋଗ ଟିକେ ଦେବି।
ଯେତେ ଗାଁକୁ ବିଜୁଳି ଯାଇନଥିଲା ଆଜି ତାଠୁ ଅଧିକ ହେଇଛି କି ନାହିଁ? ଆରେ ସହିତ ପୁଣି କଣ?
ତା ସହିତ ତା ପଛପଟର ସତ୍ୟତାଟା ବି ମୁଁ ଦେଖୁଛି ଗୋଟେ ଜର୍ଣ୍ଣାଲିଷ୍ଟ ହିସାବରେ, ଗୋଟେ ସାମ୍ବାଦିକ ହିସାବରେ। ଟଏଲେଟ ତ ବନିଯାଇଛି, କିନ୍ତୁ ପ୍ରକୃତରେ ଟଏଲେଟ ୟୁଜ କରୁଥିବା ଲୋକ କେତେ, ସ୍କୁଲରେ ହଉ ବା ଘରେ ହଉ, ତା ପଛର ସତ୍ୟତା ବି ମୁଁ ଦେଖୁଛି ଆଜ୍ଞା, ସେଇଥିପାଇଁ ସନ୍ଦେହଟା ଆସୁଛି।
ଗ୍ୟାସ୍ ସିଲିଣ୍ଡର ଦେଇଦେଲେ, ଏବେ ଯେଉଁ ରେଟ୍ ସବସିଡି କାଟିଦେଲେ,
ଆଜ୍ଞା ଶୁଣନ୍ତୁ, ମାନେ ନେଗେଟିଭ ହୁଅନ୍ତୁ ନାହିଁ ମୋର
ନା, ବିଲକୁଲ
ସବୁ ଗ୍ୟାସ୍ ଗରିବ ଲୋକଙ୍କର ଗ୍ୟାସ୍ ବନ୍ଦ ହେଇଯିବ, ସେମାନେ ପୁଣି ଆଉ ଥରେ କାଠ ଜାଳିବେ।
ମତର, ଆପଣ ମୋଟେ ନକାରାତ୍ମକ ଭୂମିକା ନିଅନ୍ତୁ ନାହିଁ। ଯୋଉ ଦେଶର ମିଡିଆ ନକାରାତ୍ମକ ହେଇଯାଏ ସେ ଦେଶ ଆଗକୁ ଯାଇପାରେ ନା।
ଆଜ୍ଞା ଆଜ୍ଞା, ଏଇଟା ନକାରାତ୍ମକ ମୁଁ ବିଲକୁଲ କହିବିନି। ଏଇଠି ମୁଁ ତୁଳନାତ୍ମକ ଭାବରେ କରୁଛି, ବା ଆମେ ଟିକେ ସମାଲୋଚନା ଯଦି ମୋଟ ଟିକେ ନବା।
ନାଇଁ, ତୁଳନାତ୍ମକ ତ ଆପଣ କରୁନାହାନ୍ତି। ଆପଣ ଇତିଶ୍ରୀ ଯଦି ତୁଳନାତ୍ମକ କରିଥାନ୍ତେ ତାହେଲେ କହିଥାନ୍ତେ 1947 ମସିହାରେ ଦେଶରେ ଏଜୁକେସନର ସ୍ଥିତି ଏଇଆ ଥିଲା, ବର୍ତ୍ତମାନ ଏଇ ସ୍ଥିତି ଅଛି, ଏଇଟା କହିଥାନ୍ତେ।
ହଁ, ନା, ଏଇଟା ନିଶ୍ଚିତ ଭାବରେ ରହିବ ଶ୍ରୀଯୁକ୍ତ ଶର୍ମା, ମୁଁ ଆପଣଙ୍କ କଥାରେ ଏକମତ ହଉଛି। ମିଡିଆ ନକାରାତ୍ମକ ନଥାଏ, କିନ୍ତୁ ମିଡିଆର ତା ରୋଲଟା ଯଦି ସେ ଠିକ ଭାବରେ ନ କରିବ, ଯଦି ଠିକ ଜିନିଷଟା ନ ଦେଖେଇବ, ଲୋକ ବି ଜାଣିପାରିବେନି।
ନାଇଁ, ମିଡିଆ ରୋଲ କରୁ, କିଏ ଅସ୍ୱୀକାର କଲା ମିଡିଆର ରୋଲକୁ?
ଆଲୋଚନା କଲେ ତ ସବୁ ଜିନିଷ ଗୋଟେ ଡିସିସନ
ଆଲୋଚନା କରୁଛେ, ଆମେ ଆଲୋଚନା କରୁଛେ, ତର୍ଜମା ନ କଲେ।
ସଜ୍ଜନ ବାବୁ, ମୁଁ ଖାଲି କହିବା ପାଇଁ ଚାହେଁ,
କେମିତି ମିଡିଆ ରହିବ ନାହିଁ ଇତିଶ୍ରୀ?
କନକ୍ଲୁଜନରେ ଆମେ
ଆପଣ ଆକୁ ସବୁ ଖେଳୁଆ।
କେମିତି ମିଡିଆ ରହିବ ନାହିଁ? ଗତକାଲିର ଇନସିଡେଣ୍ଟ ଗୁଜୁରାଟ ଇଲେକ୍ସନରେ ମିଡିଆ ନଥିଲେ, ଇଲେକ୍ସନ କମିଶନ ନଥିଲେ, ତାଙ୍କ ରୋଲ କଣ ଥିଲା?
ଆରେ ସାରା 70 ବର୍ଷ କାଳ ମନୋରଞ୍ଜନ ବାବୁ ଆପଣ ସେଇଆ କରିଛନ୍ତି।
ଆମେ ପୁଣି ବଦଳିଲେ।
70 ବର୍ଷ କାଳ କେତେ ଥର 356 ଲଗେଇଛନ୍ତି, ଇଏ ଭାରତର ଇତିହାସ କହୁଛି।
ଜମା ଜମା ସେ କଥା ହେଇନି କୋଉଠି। ତା ଅର୍ଥ କଣ ଆପଣ ଆସି ସେୟା କରିବେ?
ଭାରତର ଇତିହାସ କହୁଛି କେତେ ଥର ଆପଣ ଦେଶରେ 356 ଲଗେଇଲେ।
ତା ଅର୍ଥ କଣ ଆପଣ ଆସି ସେୟା କରିବେ?
ଆପଣ କେତେ ପରିଷ୍କାର, କେତେ
ଯଦି ସେଇଟା ଭୁଲ ବୋଲି ଜାଣୁଛନ୍ତି, ପୁଣି ସେଇଟା କାହିଁ କରିବେ ଆପଣ?
ମିଡିଆ ସବୁବେଳେ ଜଗିଛି।
ପରିଚ୍ଛନ୍ନ, ଆପଣଙ୍କ ଭିତରେ କୌଣସି
ମିଡିଆ ଆପଣଙ୍କୁ, ମିଡିଆ
ନାଇଁ
ଦୋଷ ନୁହଁ, ଏ କଥା ବାରମ୍ବାର ପ୍ରମାଣିତ କରିସାରିଛନ୍ତି।
ନ ହେଇଥିଲେ କାଲି ବିଜେପି ପ୍ରେସିଡେଣ୍ଟଙ୍କର ପୁଅ ଆରେଷ୍ଟ ହେଇକି ଭିତରକୁ ଯାଇନଥାନ୍ତା।
ନା, ଠିକ ଅଛି, ଆମେ ପୁଣି ଥରେ ଫେରିବା ପ୍ରକୃତରେ।
ନାଇଁ, ମୁଁ ଖାଲି କହିବା ପାଇଁ ଚାହେଁ ସଜ୍ଜନ ବାବୁ, ଆପଣ ଆକୁ ମିଡିଆ ସମାଲୋଚନା କରୁଛି ବୋଲି ନିଅନ୍ତୁନି, ଏଇ ଗଠନମୂଳକ ସମାଲୋଚନାକୁ ଆକୁ ଖେଳୁଆଡ଼
ଆଜ୍ଞା, ଦରକାର
ନାଇଁ, ମୁଁ ପ୍ରଭୁ କଲ୍ୟାଣ ଭାଇ, ମୁଁ ସେ ସମାଲୋଚନା କଥାକୁ ଯାଉନାହିଁ।
ମନୋଭାବରେ ଗ୍ରହଣ କରିବା କଥା।
ମୋର କହିବା କଥା ହଉଛି, ଯେହେତୁ ଆଜି ହଉଛି ମାନେ ଅଗଷ୍ଟ 9 କ୍ରାନ୍ତି ଦିବସ, ଆମେ ସମସ୍ତେ ମିଳିମିଶି ଏ ଦେଶକୁ କେମିତି ଆଗକୁ ନେବା ସେ ସଂକଳ୍ପ ନେବାର ଦିନ, ଆଜି
ଅଗଷ୍ଟ। ଠିକ ଠିକ ଠିକ
ଆମେ ତାରି ଉପରେ
ବିବାଦର ଦିନ ନୁହଁ।
ଆଜ୍ଞା।
ଜୋର ଦଉଛୁ।
ଶ୍ରୀଯୁକ୍ତ ଶର୍ମା, ବହୁତ ଭଲ କଥା।
ତାରି ଉପରେ ଜୋର ଦିଆହଉଛି।
ଆମେ ଆମ ପାଖରେ ଆଉ ସମୟ ବହୁତ ଅଧିକ ନାହିଁ, ତେଣୁ ମୁଁ ଆପଣଙ୍କଠୁ ହିଁ ଆରମ୍ଭ କରିବାକୁ ଚାହୁଁଛି। ଗୋଟେ ବହୁତ ବଢିଆ କଥା କହିଲେ, ଆମେ ଗଠନ କରିବା ଗୋଟେ ନୂଆ ଭାରତ। ଆପଣ ହିଁ କୁହନ୍ତୁ, ଆମ ଓଡ଼ିଶାରେ ଆମେ କେମିତି ଏକାଠି କରିପାରିବା ସୋ that ଲୋକମାନେ ବି ଚେତିବେ ଏବଂ ନିଶ୍ଚିତ ଭାବରେ ସେ ଗୋଟିଏ ଲକ୍ଷ୍ୟ ନେଇକି ଆମେ ଆଗେଇବା? ଆପଣ ହିଁ କୁହନ୍ତୁ।
ନାଇଁ, କୌଣସି କୋଉଠି ଅସୁବିଧା ନାହିଁ ଏକାଠି ହେଇକି ଆଗେଇବାରେ, ଏକାଠି ହେଇକି ଆଗେଇବାରେ କୋଉଠି ଅସୁବିଧା ଅଛି?
ନା, ଗୋଟେ ସାଧାରଣ ଲୋକ କୋଉଠି ନା କୋଉଠି ଗୋଟେ ନେତୃତ୍ୱକୁ ଦରକାର କରେ, କାରଣ ସମସ୍ତେ ଆଗକୁ ଆସିପାରିବେନି ସେ।
ହଉନି କାହିଁକି?
କେମିତି ଖାଲି ଗୋଟେ ସଜନ ଭାଇ ଗୋଟିଏ କଥା, ସେ ଗ୍ୟାସ୍ କଥା କୁହାହଉଛି। ମୁଁ ନିଜେ ଗୋଟେ ମିଡିଆରେ ସରକାରଙ୍କୁ ସାଧୁବାଦ ଜଣେଇଥିଲି। ଆମେ ଉଜ୍ଜଳା ଗ୍ୟାସରେ ଗଭର୍ଣ୍ଣମେଣ୍ଟର ଗୋଟେ ଫଳପ୍ରଦ ଭୂମିକା ହେଇଛି।
ହୁଁ ହୁଁ
ଆପଣ ସେ ଉଜ୍ଜଳା ଗ୍ୟାସରେ ଦେଖନ୍ତୁ କିପରି ଯେତେବେଳେ ବଣ୍ଟନ ହେଉଛି, ସେଠି ରାଜ୍ୟ ସରକାରଙ୍କର କୌଣସି ଲୋକ ରହୁନାହାନ୍ତି, ଅନ୍ୟ ଲୋକ ଦଳର ଠିଆ ହେଇକି ସେଠି ପାର୍ଟି କରୁଛନ୍ତି, ସାଉଟ୍ କରୁଛନ୍ତି, ଗୋଟେ କନଫ୍ରଣ୍ଟେସନ ହେଉଛି।
ହୁଁ ହୁଁ
ଇଏ କ'ଣ ଭୂମିକା ଏହା ଉଜ୍ଜଳା ଗ୍ୟାସକୁ ଆଗକୁ ନେବା ପାଇଁ? କାହିଁ ସେଠି ଅନ୍ୟ ଲୋକ ଆସିକି ଠିଆ ହେବେନି? କାହିଁ ସହଯୋଗ କରିବେ ନାହିଁ ସେଠି?
ହୁଁ
ନାଇଁ ମନୋରଞ୍ଜନ ବାବୁ, ଆପଣ ଚାଲନ୍ତୁ, ଯୋଉଠି ବଣ୍ଟା ହଉଥିବ ମୁଁ ନେଇଯିବି ଆପଣଙ୍କୁ।
ମୁଁ ଭାଇ ସଜନ ଭାଇ ଆଉ ଗୋଟେ କଥା, ଆହୁରି ଉଦାହରଣ ଦଉଛି। ସେଠି ଏସିଆନ୍ ଆଥଲେଟିକ୍ ମିଟ୍ ହେଲା, ମୁଖ୍ୟମନ୍ତ୍ରୀ ଏକା ଗଲେ, କେନ୍ଦ୍ରମନ୍ତ୍ରୀ ଆସିଲେ ନାହିଁ। ଆପଣ କୋଉ ରାଜ୍ୟ କେମିତି ଆଗେଇବ? ଏଠି ଏସିଆ କଥା ଉଠୁଛି।
ହୁଁ
ନାଇଁ,
ଏଠି ନିଶ୍ଚିତ
ଏଇଠି
କିଏ ବାଧା ସୃଷ୍ଟି କଲା?
ଭାବରେ ଆମର
ନାଇଁ, ଇଏ ପୁଣି ରାଜନୀତିକୁ ଆପଣ ପଳେଇ ଆସିଲେ।
ଏକ କେମିତି ହେବେ?
ମୁଁ ସବୁ ପ୍ରସଙ୍ଗ କହୁଛି, ମୁଁ ଆପଣଙ୍କ ପ୍ରସଙ୍ଗ କହୁଛି।
ମନୋରଞ୍ଜନ ବାବୁ, ଦୟାକରି ମୋର କହିବା କଥା ହଉଛି, ଆଜି ଦିନଟା ଛାଡି ଦିଅନ୍ତୁ, କାଲିଠୁ ମୁଁ ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ଦେବି।
ଠିକ ଅଛି, ବହୁତ ବଢିଆ।
ଠିକ ଅଛି, ଠିକ ଅଛି, ଠିକ ଅଛି,
ସଜ୍ଜନ ବାବୁ, ମୁଁ
ନାଇଁ, ମୁଁ
ଠିକ ଅଛି।
ଖାଲି କହିବା ପାଇଁ ଚାହେଁ, ରାଜ୍ୟର ବା ଦେଶର ଯେତେ ବୃହତ୍ତର ପ୍ରସଙ୍ଗ ରହିଛି, ଭାରତର ବୃହତ୍ତର ପ୍ରସଙ୍ଗ ବା ଓଡ଼ିଶାର ବୃହତ୍ତର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ, ଅନ୍ତତଃ ଆମେ ଦେଶବାସୀ ସଚେତନ ନାଗରିକ ହିସାବରେ ଆମେ ଆଶା କରିବା ଯେ ସବୁ ପ୍ରମୁଖ ରାଜନୈତିକ ଦଳ ଅନ୍ତତଃ ଏକଜୁଟ ହୁଅନ୍ତୁ ଏଇ ବୃହତ୍ତର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ, ସେତିକି ଆଶା ରଖିବୁ।
ୟେସ୍।
ଏକଦମ ମାନେ ପ୍ରଭୁ କଲ୍ୟାଣ ଭାଇ, ଆପଣଙ୍କ କଥା ସହିତ ଆମେ ପୁରା ଏକମତ।
ଆଜ୍ଞା, ସେଇ ଜିନିଷଟା ଏକମତ ହେବା ପାଇଁ ସମସ୍ତଙ୍କର ସେଇ ମନୋଭାବ, ସଂକୀର୍ଣ୍ଣ
ଧନ୍ୟବାଦ।
ଇଚ୍ଛା ଶକ୍ତି ଥିବା ଦରକାର।
ମନୋଭାବ, ରାଜନୈତିକ ମନୋଭାବରୁ ଦୂରେଇକି ଉଠିବା ନିଶ୍ଚିତ। ଗୋଟେ ଛୋଟ ବ୍ରେକର ସମୟ ଅଛି ଏବଂ ସଜନ,
ନାଇଁ, ରାଜନୀତି କହିଲେ ସବୁ ସଂକୀର୍ଣ୍ଣତା ନୁହେଁ, ଏଇଟା ବି ଆଜ୍ଞା ବୁଝନ୍ତୁ।
ନାଇଁ, ସଂକୀର୍ଣ୍ଣତା ବିଲକୁଲ ନୁହେଁ ଶ୍ରୀଯୁକ୍ତ ଶର୍ମା।
ରାଜନୀତି କହିଲେ ସବୁ ସଂକୀର୍ଣ୍ଣତା ନୁହେଁ।
ମୁଁ ଏଇଥିପାଇଁ କହିଲି, ଯୋଉ ପ୍ରସଙ୍ଗ ଆପଣ ନିଅନ୍ତୁ, ରାଜନେତା ମାନେ, ଆପଣଙ୍କୁ ମୁଁ ପରଫେକ୍ଟଲି ଇଙ୍ଗିତ କରୁନି, ମୁଁ ସମସ୍ତଙ୍କୁ ଏଠି ଯୋଉମାନେ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ବି କହୁଛି, ଟାଣି ଓଟାରିକି ରାଜନୀତିରେ ପୁରେଇବେ ହିଁ ପୁରେଇବେ। ଏତିକି 15 ବର୍ଷ ଏକ୍ସପିରିଏନ୍ସରୁ ମୁଁ ଏତିକି ତ ନିଶ୍ଚିତ ଭାବରେ କହିପାରିବି।
ନାଇଁ ଆଜ୍ଞା, ଦେଶ ଚାଲିଛି ରାଜନୀତି ବାଲାଙ୍କ ପାଇଁ, ତାଙ୍କୁ ଗାଳି କାହିଁ ଦଉଛନ୍ତି ଆପଣ?
ନା, ବିଲକୁଲ ଗାଳି ଦଉନି ଆଜ୍ଞା, ତା ମାନେ ନୁହେଁ ଆପଣ ଦେଶର ଉନ୍ନତି ପାଇଁ ବି ଆମେ ରାଜନୀତିକ ଦଳ ଗୁଡ଼ିକ ଭାବିକି ନବା, ସେଟା ନିଶ୍ଚିତ ଭାବେ।
ଆଉ ତାହେଲେ ଆରେ ରାଜନୈତିକ ଦଳ ହିଁ ସେ କାମ କରିପାରିବେ, ଅନ୍ୟମାନେ କେହି କରିବେନି।
ନିଶ୍ଚିତ ଭାବରେ ଗୋଟେ ଛୋଟ ବ୍ରେକ୍ ନେବି ଆଜ୍ଞା।
ଆପଣ ତାଙ୍କୁ ଯେତେ ଗାଳି ଦିଅନ୍ତୁ।
ନା, ବିଲକୁଲ ଗାଳି ଦଉନି ଆଜ୍ଞା। ଗୋଟେ ଗଠନମୂଳକ ଭାରତର ଆବଶ୍ୟକତା ଅଛି ଏବଂ ଆମେ ସମସ୍ତେ ଏକାଠି ହେଲେ ହିଁ, ଏବଂ ବାରମ୍ବାର ମୁଁ ସେଇ କଥା କହୁଛି, ଦଳରୁ ଉର୍ଦ୍ଧ୍ୱକୁ ଉଠିଲେ ହିଁ ଯାଇକି ବହୁତ ଏଇଟା ସମ୍ଭବ ହେଇପାରିବ ଏବଂ ଆଶା କରିବି ଆପଣ ଆମ ସହିତ ରହିବେ। ଗୋଟେ ଛୋଟ ବ୍ରେକ୍ ନେବା, ଖୁବ୍ ଶୀଘ୍ର ଫେରୁଛନ୍ତି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ସଜ୍ଜନ ଶର୍ମା, ଶେଷ ମତାମତ ଆପଣଙ୍କୁ ହିଁ ଆରମ୍ଭ କରିବି ଏବଂ ସଂକଳ୍ପରୁ ସିଦ୍ଧି ଏଇ ଜିନିଷଟା ଆଜିଠୁ ତ ଆରମ୍ଭ ହୋଇଯାଇଛି, ହାତରେ 5 ବର୍ଷ ସମୟ ବି ଅଛି। ତ ମତେ ଖାଲି କୁହନ୍ତୁ, ଓଡ଼ିଶା କଥା ଯଦି ମୁଁ ଦେଖିବି, ଆପଣମାନେ କେମିତି ଆରମ୍ଭ କରୁଛନ୍ତି ଏବଂ ଅନ୍ୟମାନେ କାନ୍ଧରେ କାନ୍ଧ ମିଶାଇବେ ଆପଣଙ୍କର? ଶ୍ରୀଯୁକ୍ତ ଶର୍ମା ଅଛନ୍ତି ଆମ ସହିତ? ମତେ ଲାଗୁଛି ବୋଧେ ପୁଣି କଟିଯାଇଛି ଫୋନଟି। ଏବଂ ଅଞ୍ଜଳି ମ୍ୟାଡ଼ାମ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯଦି ଯେଉଁ କଥା ସଜ୍ଜନ ଶର୍ମା କହୁଥିଲେ, ଏଠି ବିଲକୁଲ ଦଳର କଥା ନାହିଁ ଏବଂ ଦଳର ଉର୍ଦ୍ଧ୍ୱକୁ ଉଠିବାକୁ ସେ ଚାହୁଁଛନ୍ତି ଏବଂ ଆପଣମାନେ ଯେହେତୁ ଅଲଗା ଦଳ, ଆପଣମାନେ ବି ସେମିତି ଦଳରୁ ଉର୍ଦ୍ଧ୍ୱକୁ ଉଠି ପାରିବେ କି? ଏମିତି ଗୋଟେ ସଂକଳ୍ପରେ ସାଥ ଦେଇପାରିବେ?
ଦେଖନ୍ତୁ, ଯେଉଁ 1942 ମସିହାରେ ଯେଉଁ କ୍ରାନ୍ତି ଆଣିଥିଲେ, ବର୍ତ୍ତମାନ ସେଇଟା ବହୁତ ବଦଳି ଯାଇଛି।
ପୁଣି ଥରେ ଆମକୁ ଆଉ ଗୋଟେ ନୂଆ କ୍ରାନ୍ତି ଆଣିବାକୁ ପଡ଼ିବ। ସେଥିପାଇଁ ଆମେ ବର୍ତ୍ତମାନ କାହା ଉପରେ କାଦୁଅ ଫିଙ୍ଗା ଫୁଙ୍ଗି ନିଜ ନିଜ ଭିତରେ ନକରି ବରଂ ସମସ୍ତେ ଗୋଟେ ମନୋଭାବ ରହିବା ଦରକାର କି ନାଇଁ, ଆମେ ଦେଶକୁ କ୍ରାନ୍ତି ଆଣିବା।
ନାଇଁ ମ୍ୟାଡାମ, ପ୍ରକୃତ ଟିକେ ରିଆଲିଟିକୁ ପଳେଇ ଆସିବା, ସତକୁ, ଯେ ଏଇଟା ହବା ଉଚିତ, ଏଇଟା ତ ବହୁତ ବଢିଆ କଥା, ସୁପର ଇଗୋ କହୁଛି ଆପଣଙ୍କର, କିନ୍ତୁ ଗୋଟେ ରାଜନେତା ହିସାବରେ ପ୍ରକୃତ ରିଆଲିଟିଟା ଯାହା ଅଛି, କେମିତି ହେଇପାରିବ, ଏକାଠି କେମିତି ହେଇପାରିବ ସମସ୍ତଙ୍କ ମନ, ମତେ ସେଇଟା ପ୍ରଶ୍ନ।
ହଁ, ଏଇଟା ହବା ଉଚିତ। ଏଇଟା ଆଜ୍ଞା ନାଇଁ, ଏକାଠି ହେଇପାରିବ ଚାହିଁଲେ।
କିଏ ଚାହିଁଲେ ସବୁ?
ସମସ୍ତଙ୍କର ଇଚ୍ଛା ଶକ୍ତି ଥିବା ଦରକାର, ସମସ୍ତଙ୍କର ଇଚ୍ଛା ଶକ୍ତି ଥିବା ଦରକାର।
ହୁଁ ହୁଁ ହୁଁ
ଯୋଉ କଥା ସଜ୍ଜନ ବାବୁ ବି ଗୋଟେ କଥା କହିଲେ ଯେ ଆମ ଲୋକ ଅଛନ୍ତି, ଆସିବେ, ମୁଁ ବି ସେଇ କଥାରେ
ନାଇଁ, ରାଜନୈତିକ ଦଳ ଏମିତି ଗୋଟେ ହେଇପାରିବ ଯେ ନାଇଁ, ଯୋଉଠି କ୍ରେଡିଟ ନବାର ଗୋଟେ ପ୍ରକାର ସଂଘର୍ଷ, ଗୋଟେ ପ୍ରକାର ରେସ୍ ଲାଗିଛି, କିଏ କୋଉ କାମର କ୍ରେଡିଟ ନବ ରାଜନୈତିକ ଦଳ।
ନାଇଁ, କ୍ରେଡିଟ ନବାର ନାଇଁ, କ୍ରେଡିଟ ନବାର ସେ ଜିନିଷକୁ ଭୁଲିଯିବେ। ସେ କ୍ରେଡିଟ ନବାର ନାହିଁ।
ଆଚ୍ଛା, ହଁ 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 ହଁ,
ଆମ ରାଜ୍ୟ କୋଉଥିରେ ଆଗେଇବ, ଆମ ରାଜ୍ୟକୁ କେମିତି ଆମେ କରପସନ ଫ୍ରି କରିବା, କେମିତି ସ୍ୱଚ୍ଛ ଓଡ଼ିଶା କରିବା।
ଠିକ ଠିକ, ହୁଁ
ଆମ ଦେଖନ୍ତୁ, ମୁଁ କୌଣସି ଦଳର ଉର୍ଦ୍ଧ୍ୱରେ କହୁଛି, ଯିଏ ଆମ ପାଇଁ ଆଜି ଆମ ରାଜ୍ୟରେ ମୁଖ୍ୟ, ଏଟଲିଷ୍ଟ ଆମେ ତାଙ୍କୁ ତ ସହଯୋଗ କରିବା
ହୁଁ ହୁଁ ଠିକ, ବଢିଆ କଥା। ଏବଂ ସେମିତି ହିସାବରେ ଆମେ ପ୍ରଧାନମନ୍ତ୍ରୀଙ୍କୁ ବି ସହଯୋଗ କରିବା ଏବଂ ନିଶ୍ଚିତ ଦେଶ ପାଇଁ କରିବା।
ଦେଶକୁ ନିଶ୍ଚିତ ଭାବରେ।
ବହୁତ ଭଲ କଥା ତ କହୁଛନ୍ତି ଅଞ୍ଜଳି ମ୍ୟାଡାମ, କିନ୍ତୁ ମନୋରଞ୍ଜନ ବାବୁ, ପ୍ରକୃତରେ ସତଟା ଏଇଟା କେତେ ଦୂର ସତରେ ପସିବଲ ହବ, ସମ୍ଭବ ହବ ଯେ ଯୋଉ ପ୍ରକାର ସ୍ଥିତିରେ ଅଛି ଏବଂ ଆଜିର ଯୁଗରେ ଯେତେବେଳେ ଗୋଟିଏ ଛୋଟ ଜିନିଷକୁ ନେଇକି ଦଳ ଦଳ ଭିତରେ ପୁରା ଯାହା କୁହାଯାଇପାରେ ଗୋଟେ ପ୍ରକାର ସଂଘର୍ଷ ଲାଗୁଛି ଯେ ତାର କ୍ରେଡିଟଟା କିଏ ନବ, ଲୋକଙ୍କ ପାଖକୁ ଭୋଟ ରାଜନୀତିର ଯୁଗ ଯେତେବେଳେ ହେଇଗଲାଣି, ନିର୍ବାଚନ ରାଜନୀତିର ଯୁଗ ହେଇଗଲାଣି, ଏମିତି ସ୍ଥିତିରେ ଆମେ ଭାବିପାରିବା ଯେ ପ୍ରକୃତରେ ଗୋଟେ ଦଳ କେନ୍ଦ୍ର ସରକାରରେ ଥାଉ ପଛେ, କିନ୍ତୁ ବିଜେପି ଗୋଟେ ଦଳ ଏବଂ ତାକୁ ସମସ୍ତେ କୌଣସି ସ୍ୱାର୍ଥପରହୀନତା ଭାବରେ ତାକୁ ସହଯୋଗ କରିବେ ଆଗକୁ ନେବା ପାଇଁ।
ଦେଖନ୍ତୁ, ସରକାର ଅଛି ସେଠି, ସରକାରରେ ପୁଣି ବିଭିନ୍ନ ରାଜ୍ୟରେ ବିଭିନ୍ନ ଦଳର ସରକାର ଅଛି, କମ୍ୟୁନିଷ୍ଟ ଅଛି, ଟିଏମସି ଅଛି, ବିଜେଡି ଅଛି, ଅନ୍ୟାନ୍ୟ ଛୋଟ ଛୋଟ ଟିଆରଏସ୍ ଅଛି।
ନିହାତି ନିହାତି ନିହାତି। ହୁଁ ହୁଁ ହୁଁ
ପୁଣି ଭାରତବର୍ଷ ଏତେ ବଡ଼ ଦେଶ, ସେ ପୁଣି ଚାଲିଛି।
ହୁଁ ହୁଁ
କିନ୍ତୁ ଆମର ଲକ୍ଷ୍ୟ, ମୁଁ ଏ ସଜନ ଭାଇ ଚାଲିଗଲେ ମୁଁ କହୁଥାନ୍ତି, ସେଠି ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଉଛନ୍ତି ଯେ ଇଏ ଗୋଟେ କଂଗ୍ରେସ ମୁକ୍ତ ଭାରତ ହେବ। ତାହେଲେ କଂଗ୍ରେସର ଲକ୍ଷ ଲକ୍ଷ ଲୋକ ଆଜି ଯେଉଁ କ୍ରାନ୍ତି ଦିବସ କଥା କୁହାଯାଉଛି, କଂଗ୍ରେସ ଲୋକମାନେ ଝାସ ଦେଲେ। ସେ ପ୍ରଭୁ ଭାଇ କହୁଥିଲେ ଯେ ତାକୁ ମହାତ୍ମା ଗାନ୍ଧୀ ଚାହୁଁଥିଲେ ନାଇଁ ଏଇଟା ପଲିଟିକାଲ ଦଳ ହେବ ନାହିଁ। ନେହେରୁ କହିଲେ ଯେ ନାଇଁ ଇଏ ଗୋଟେ ରାଜନୀତିକ ଦଳ ରହୁ, ଇଏ ରହିଛି ଆଜି ପର୍ଯ୍ୟନ୍ତ।
ହୁଁ
ଏମାନେ ତ ନଥିଲେ, ୟାଙ୍କ ସ୍ଥିତାବସ୍ଥା ନଥିଲା, ଏମାନେ ତ ଏବେ 2-4 ବର୍ଷ ହେଲା ଆସିଲେ।
କଂଗ୍ରେସ ମୁକ୍ତ ଭାରତ ଗୋଟେ ନିର୍ବାଚନ ସମୟରେ ସେଟା ଗୋଟେ ସ୍ଲୋଗାନ ହେଇଛି।
ନୋ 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 ନୋ, ଏଯାବତ ଆଜି ବି ମଧ୍ୟ କୁହାଯାଉଛି, ଆଜି ମଧ୍ୟ ଭାଙ୍ଗିବା ପାଇଁ, ତାକୁ ଚୁରମାର କରିବା ପାଇଁ କେବଳ ମୁଁ ରହିବି, ସେଇଥିପାଇଁ ଆଜି ଅବସ୍ଥା। ଖାଲି ନୁହେଁ, କମ୍ୟୁନିଷ୍ଟରେ କରାଯାଉଛି, ଟିଏମସିରେ କରାଯାଉଛି, କମ୍ୟୁନିଷ୍ଟରେ କରାଯାଉଛି, ଛୋଟ ଛୋଟ ଦଳର ଯେଉଁମାନେ ସେଟା କରାଯାଉଛି।
ହୁଁ
ଇଏ ଆହ୍ୱାନ ହେଲେ ହେଇପାରିବ ନାହିଁ।
ଠିକ, ହଁ,
ଇନ୍ଦିରା ଗାନ୍ଧୀ ଥିଲେ, ସେ କହୁଥିଲେ, ତାଙ୍କୁ ଅପୋଜିସନ କହୁଥିଲା India is Indira, Indira Gandhi ମାନେ ସେ ବ୍ରଡ, ସେ ଗୋଟେ ଆବସୋଲ୍ୟୁଟ ଅପୋଜିସନ କହୁଥିଲା।
ନାଇଁ ନାଇଁ, ଥିଲା ଏମର୍ଜେନ୍ସି ତାଙ୍କରି ବେଳେ ବି ହେଇଥିଲା ଆଜ୍ଞା।
କାହିଁକି ନା ତାଙ୍କୁ ସେତିକି ନା ସେତିକି ସେ କହିଲେ ଯେ ସବୁ ଭାଙ୍ଗି ପକାଉଛନ୍ତି 356, ସେ ନୁହେଁ।
ହଁ, ନାଇଁ ନାଇଁ, ସମସ୍ତଙ୍କ ସବୁ ବଡ଼ ନେତାଙ୍କ ଦେହରେ କଳା ଦାଗ ଅଛି ଆଜ୍ଞା, କିନ୍ତୁ ଆମକୁ କଥା ହୁଁ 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 ମୁଁ ସେଇ ନାଇଁ ନାଇଁ, ମୁଁ ସେଇଥିପାଇଁ ବାରମ୍ବାର ପଚାରୁଛି ଆଜ୍ଞା।
ବଡ଼ ବଡ଼ ସ୍ଲୋଗାନରେ ବଡ଼ ନାଇଁ, ବଡ଼ ସ୍ଲୋଗାନରେ ବଡ଼ କମିଟମେଣ୍ଟ ରହୁଥିଲା ଅନ୍ୟମାନଙ୍କର, ସେମାନେ ଆଡମିଟ୍ କରୁଥିଲେ। ବାଜପେୟୀଙ୍କ କଥାରେ ମଧ୍ୟ ସେୟା ଥିଲା, କୌଣସି ଦଳ ଆମର ରାଜନୀତିକ ଟସଲ ରହୁଥିଲା, କିନ୍ତୁ ସବୁ କଥାରେ କଂଗ୍ରେସ ବାଜପେୟୀଙ୍କୁ ସପୋର୍ଟ ଦେଇଛି, ସବୁ କଥାରେ ୱେଟେଜ ଦେଇଛି।
ହଁ ହଁ, ହୁଁ ହୁଁ ନାଇଁ ନାଇଁ, ବାଂଲାଦେଶ 71 ୱାରରେ କଂଗ୍ରେସକୁ ସମସ୍ତେ ସପୋର୍ଟ ଦେଇଥିଲେ।
ବାଜପେୟୀ ମଧ୍ୟ
ଗୋଟେ ମୁଁ କହୁଛି, ଗୋଟେ ଏମିତି ସମୟରେ ହିଁ ଦେଶ ଏକାଠି ହେଇପାରୁଛି, ଅନ୍ୟ କୋଉଠି କାହିଁକି ନୁହେଁ?
ନାଇଁ, ୱାର କଥା ତ ସେ ତ ପୁରା ଡିଫରେଣ୍ଟ। ଦେଶ ଗଠନ ପାଇଁ ୟେସ୍, ଆଜି ମଧ୍ୟ, ଆଜି ଦେଖନ୍ତୁ ଜିଏସଟି ମ୍ୟାଟରରେ, କାଲାଧନ କଥାରେ ସମସ୍ତେ ବାହାରିଛନ୍ତି, ସେ ଲୋକଙ୍କର ଅସୁବିଧା ସୁବିଧା ପାଇଁ କୁହାହେଇଛି କୋଉଠି କ'ଣ, ନହେଲେ କେହି ଡିଫରେଣ୍ଟ କରିନାହାନ୍ତି।
ହୁଁ, ନିହାତି, ହୁଁ, ଠିକ ଠିକ, ହୁଁ,
କିନ୍ତୁ ଏଇ ଯେଉଁ ଜିନିଷ ଗୁଡ଼ାକ ଘଟାଯାଉଛି, ଆପଣଙ୍କ ଦଳକୁ ନେଇକି ସମାଜ ସୃଷ୍ଟି ହେଇଛି ଏବଂ ଦଳକୁ ନେଇକି ଦେଶ ଗଠନ ହେଉଛି।
ଠିକ, ହୁଁ।
ଆମେ କହିବା ସବୁ ଭାଙ୍ଗିଦେବା, ଇଏ ତାହେଲେ କେମିତି ହେବ? କିଏ ସପୋର୍ଟ କରିବ ଆପଣଙ୍କୁ?
ତେଣୁ ଆନ୍ତରିକତାଟା କୋଉଠି ନା କୋଉଠି ଘୋଷଣା ସର୍ବସ୍ୱ ହେଇଯାଉଛି କି?
ୟେସ୍, ସେ ରାଜ୍ୟ ହଉ ବା ଦଳ ହଉ, ସେଠି କମିଟମେଣ୍ଟ ଏବଂ ବ୍ରଡନେସ୍ର ଆବଶ୍ୟକତା ଅଛି ଦେଶ ଗଠନ ରାଜ୍ୟ ପାଇଁ।
ହଁ ହଁ, ଏବଂ ପ୍ରଭୁ କଲ୍ୟାଣ ମହାପାତ୍ର, ଠିକ, ହଁ। ନାଇଁ, ଦଳ ଯେତେବେଳେ ନିର୍ବାଚନ ମୁହାଁ ହବ, କିଛି ଗୋଟେ ଦଳ ସର୍ବସ୍ୱ ହେଲେ ଚଳିବ, କିନ୍ତୁ ଗୋଟେ ଖାଲି ସମୟରେ ଯେତେବେଳେ ଦେଶକୁ ଆଗେଇ ନେବାର ବେଳ ଆସିବ, ସବୁ ଦଳ ନିଜ ନିଜ ସ୍ୱାର୍ଥକୁ ଛାଡିକି ଦେଶ କଥା ଭାବିବା ଉଚିତ ଏବଂ ଦେଶ ସର୍ବସ୍ୱ ବାଲା ସେଇ ଲକ୍ଷ୍ୟଟା ହେଇଯିବା ଦରକାର।
ନିଶ୍ଚିତ ଭାବରେ, ନିହାତି
ଆପଣ ଦେଖନ୍ତୁ, ଯୋଉଠି ବାତ୍ୟା ହେଉଛି, ବନ୍ୟା ହେଉଛି,
ନିଶ୍ଚିତ ଭାବରେ
ହୁଁ, ନାଇଁ, ମୁଁ କହିଲି ଦୁର୍ବିପାକ ହେଲା କିମ୍ବା ଯୋଉ ଗୋଟେ ଯୁଦ୍ଧ ହେଲା, ସେଇ ଜାଗାରେ ଏକାଠି ଆମେ ହେଇପାରୁଛେ, ଗୋଟେ ପଜିଟିଭ ଜିନିଷ ପାଇଁ ଆମେ କାହିଁ ଏକାଠି ହେଇପାରୁନେ?
ସେ ରାଜ୍ୟ ପାଇଁ ସେ କାହିଁକି ହଉନି? ଏଠି ପ୍ରୋବ୍ଲେମ ରହୁଛି ଯେ ଏଠି ଆମେ ପୁଣି ଆମର ନିଜ କାର୍ଯ୍ୟକଳାପ କଥାବାର୍ତ୍ତାରେ ପ୍ରୋବ୍ଲେମ ରହୁଛି।
ଠିକ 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 ଠିକ, ଆଜ୍ଞା ଆଜ୍ଞା, ପ୍ରଭୁ କଲ୍ୟାଣ ମହାପାତ୍ର।
ଯାହା ଆମେ କଥାବାର୍ତ୍ତା ହେଉଥିଲେ, ବ୍ୟକ୍ତିତ୍ୱର ଚମତ୍କାରିତା।
ହୁଁ,
ୟେସ୍,
ବାଜପେୟୀ ଥିଲେ, ନିକଟ ଅତୀତରେ ପ୍ରଧାନମନ୍ତ୍ରୀ ଥିଲେ, ଯେତେ ବିରୋଧୀ ମାନେ କଠୋର ବିରୋଧୀ ଦଳ ହେଲେ ମଧ୍ୟ ସେ ତାକୁ ଆପଣେଇ ନେଇ ପାରୁଥିଲେ ବା ତାଙ୍କ ପ୍ରତି ସେତିକି ସମ୍ମାନବୋଧ ରହୁଥିଲା।
ଗୋଟେ ରେସ୍ପେକ୍ଟ ଥିଲା, ଗୋଟେ ସମ୍ମାନ ବୋଧ ଥିଲା ଆଜ୍ଞା।
ଇଏ ନିର୍ଭର କରୁଛି ବ୍ୟକ୍ତିତ୍ୱ ଉପରେ। ଯିଏ ନେତା, ଯିଏ ନେତୃତ୍ୱ ନେଉଛନ୍ତି, ତାଙ୍କର ବ୍ୟକ୍ତିତ୍ୱ ଉପରେ ନିର୍ଭର କରିବ। ଏଣୁ ସବୁ ଦଳକୁ ଆପଣେଇ ନେବା ବା ସର୍ବସମ୍ମତ ପ୍ରସ୍ତାବ ଗ୍ରହଣ କରିବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକରେ ଇଏ ନିର୍ଭର କରୁଛି ଯିଏ ନେତା ତାଙ୍କର ବ୍ୟକ୍ତିତ୍ୱ ଉପରେ, ସେ ବ୍ୟକ୍ତିତ୍ୱର ମହନୀୟତା, ସେ ବ୍ୟକ୍ତିତ୍ୱର ଉତ୍ତୁଙ୍ଗ ମାନେ ଗାରିମା ଉପରେ ନିର୍ଭର କରୁଛି। ଏଣୁ ଅନ୍ତତଃ ଏଇସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସମସ୍ତେ ଏକଜୁଟ ହେବା ଦରକାର। କିନ୍ତୁ ସେଥିରେ ଯଦି ସଂକୀର୍ଣ୍ଣତା ବା ରାଜନୈତିକ ଦୃଷ୍ଟିକୋଣ ରହିବ, ତାହେଲେ ସେ ପ୍ରକୃତରେ ସେ ସିଦ୍ଧି ମିଳିବ ନାହିଁ। ଯେଉଁ ଆଶା ଆକାଂକ୍ଷା ରହୁଛି ଯେ ହଁ ସମସ୍ତେ ହେବେ, ମହାନଦୀ, ପୋଲାବରମ
ଯେମିତି ମହାନଦୀ ପାଇଁ ହେଉଛି ସେସବୁ।
ଆଜ୍ଞା ଆଜ୍ଞା।
ଏସବୁ ଇସ୍ୟୁରେ ମୁଁ କହୁନି, ଆକ୍ଷେପ କରୁନି।
ନାଇଁ, ଫ୍ୟାକ୍ଟସ, ରାଜ୍ୟର ଦେଶର
କଥା ହେଉଛି ଯେ
ନାଇଁ, ଏଇଟା ତେଣୁ
ସେଇଟା ସମ୍ପତ୍ତି।
ରାଜନୀତିର ଗନ୍ଧ ରହିଲେ କଥା ହେବ ଯେ କ'ଣ କି ସେ ସର୍ବସମ୍ମତ ବା ସମାଜର ହବ ନାହିଁ।
ହଁ, ନାଇଁ, ଏଇଟା ବିଲକୁଲ ନକାରାତ୍ମକ ଦିଗ ନୁହେଁ, ଏଇଟା ଗଠନମୂଳକ ସମାଲୋଚନା ହେଉଛି ଏବଂ ଏଇଟା ଗୋଟେ କୋଉଠି ନା କୋଉଠି ଅଇନା ଦେଖେଇଲା ଭଳିଆ ଜିନିଷ ଆମେ କରୁଛେ।
ମୋ କହିବା କଥା ସ୍ୱତନ୍ତ୍ର ରାଜ୍ୟ ପାଇବା ଏଇ ପ୍ରସଙ୍ଗଟା ତ କାହାର ସେଥିରେ ଦ୍ୱିମତ ନାହିଁ, ସବୁ ଦଳର ତ ସେଇଟା ରହିଛି। ଏଣୁ ସମସ୍ତେ ସାଙ୍ଗ ହେଇକି କାହିଁକି ନ ହେଇପାରିବେ, ଉଦ୍ୟମ ହେବା ଦରକାର
ନିଶ୍ଚିତ, ଏବଂ ଏଇଠି ନକାରାତ୍ମକ ଏଇଥିପାଇଁ ନୁହେଁ ନିହାତି ଭାବରେ, କିନ୍ତୁ ସମୟ ଆସିଯାଇଛି କୋଉଠି ନା କୋଉଠି ଆମେ ଦଳୀୟ ସ୍ୱାର୍ଥ, ବ୍ୟକ୍ତିଗତ ସ୍ୱାର୍ଥରୁ ଉର୍ଦ୍ଧ୍ୱକୁ ଯିବା, ତାହେଲେ ଯାଇକି ଦେଶ ଗଠନରେ ବୋଧେ କିଛି ଯୋଉ ନୂଆ ଭାରତ ଗଠନର ସ୍ୱପ୍ନ ଦେଖା ଦିଆଯାଇଛି ଆଜି ସମସ୍ତଙ୍କୁ, ବୋଧେ ସେଟା କୋଉଠି ନା କୋଉଠି ସେ ସଂକଳ୍ପର ସିଦ୍ଧି ହବ ମତେ ଲାଗୁଛି। ଏବଂ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଶ୍ରୀଯୁକ୍ତ ପ୍ରଭୁକଲ୍ୟାଣ ମହାପାତ୍ର ଏବଂ ଅଞ୍ଜଳି ମ୍ୟାଡ଼ାମ ଆପଣଙ୍କୁ ବି।
ନିଶ୍ଚିତ ଭାବରେ।
ସଜ୍ଜନ ଶର୍ମା ଆମ ସହିତ ଥିଲେ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁନାଇଟ୍। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ।
Pragati Cold Ice Cream, purely milk based.